Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଜୁନିୟର ଟିଚର ସ୍କିମାଟିକ୍ ବା ଜେଟିଏସ୍ରେ ଯେଉଁ ପେସେଜ୍ ଆସିଥିଲା, ସେ ପେସେଜ୍ର କୋଶ୍ଚିନ୍ ପାଟର୍ନ କେମିତି ଥିଲା, କୋଶ୍ଚିନ୍ର ଲେଭେଲ୍ କେମିତି ଥିଲା ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ସେ ବିଷୟରେ ଡିଟେଲ୍ ଭାବରେ ଆନାଲିସିସ୍ କରିକି ଡିସ୍କସନ୍ କରିବା। ଆଉ ସେ କୋଶ୍ଚିନ୍କୁ କିପରି ଆମେ ଇଜିଲି ଟେକେଲ୍ କରିପାରିବା, ତା'ର ଟ୍ରିକ୍ ବା ଫର୍ମାଟ୍ ମଧ୍ୟ ଆମେ ଜାଣିବା। ଆପଣମାନେ ଶୁଣିଥିବେ ଯେ ଜେଟିଏସ୍ରେ ଆମର ପ୍ରୋଜ୍ ଆଉ ପୋଏଟ୍ରିରୁ ଆସିଥିଲା କୋଶ୍ଚିନ୍, ଯାହାକି ପେସେଜ୍ର କୋଶ୍ଚିନ୍। ପେସେଜ୍ ଆମର ପୋଏଟ୍ରି ବାଲା ଆଉ ପ୍ରୋଜ୍ ବାଲା ଆସିଥିଲା। ପ୍ରୋଜ୍ର ଯେଉଁ କୋଶ୍ଚିନ୍ ଆସିଥିଲା ପିଲାମାନେ, କିଛି ତ ଡାଇରେକ୍ଟ ମିଳିଯାଉଥିଲା, ବଟ୍ ପୋଏମ୍ରୁ ଯେଉଁ କୋଶ୍ଚିନ୍ ଆସିଥିଲା ତାର ଆନ୍ସର୍ ମିଳିପାରୁନଥିଲା। ଓକେ, ମାନେ ସେ ପୋଏମ୍ ଭିତରେ ନଥିଲା, ଏମିତି ଶୁଣିବାକୁ ମିଳିଥିଲା। ଓକେ, ଆପଣମାନେ ଜାଣିଥିବେ ଯେ ଜେଟିଏସ୍ରେ ଆମର ଟୋଟାଲ୍ 120ଟି କୋଶ୍ଚିନ୍ ଥିଲା, ଯାହାକି 240 ମାର୍କସର। ଓକେ, ମାନେ ଗୋଟେ କୋଶ୍ଚିନ୍କୁ 2 ମାର୍କସ୍ ଥିଲା ଆଉ ଗୋଟେ କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ ଆମର କ'ଣ ହେଉଥିଲା? ମାଇନସ୍ ହେଇଯାଉଥିଲା। ଓକେ, ଏଇ ପ୍ରୋଜ୍ ଆଉ ପଏମ୍ରୁ ଯେଉଁ କୋଶ୍ଚିନ୍ ଆସିଥିଲା ପିଲାମାନେ, ସେ କୋଶ୍ଚିନ୍ ଆମର ଆକ୍ଚୁଆଲି କେଉଁଠାରୁ ଆସିଥିଲା, ତାହା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଓକେ, ଦେଖନ୍ତୁ, ଟୋଟାଲ୍ ଉପରେ 10ଟି କୋଶ୍ଚିନ୍ ଥିଲା ଆମର, 10ଟି କୋଶ୍ଚିନ୍କୁ 20 ମାର୍କସ୍ ହେଇଯାଉଥିଲା। ଓକେ, ଆଉ ମ୍ୟାକ୍ସିମମ୍ ପିଲା ଆମର ଏଇ 20 ମାର୍କସରୁ 8 କିମ୍ବା 10 ମାର୍କ ଭିତରେ ପାଇଥିଲେ, କାହିଁକି ନା କୋଶ୍ଚିନ୍ ସେମାନଙ୍କୁ ହାର୍ଡ଼ ଲାଗିଥିଲା। ବର୍ତ୍ତମାନ ପ୍ରଥମେ ଦେଖିନେବା ଯେ କୋଶ୍ଚିନ୍ ଆକ୍ଚୁଆଲି କ'ଣ କ'ଣ ପଚାରିଥିଲା। ଦେଖନ୍ତୁ, ଏଇଟା ଗୋଟେ ପେସେଜ୍ ଆଉ ଏଇ ଯେଉଁ ପେସେଜଟି ବର୍ତ୍ତମାନ ଦେଖୁଛ, ଏଇଟା ତୁମର ପ୍ରୋଜ୍ର ପେସେଜ୍। ଓକେ, ଏଇ ଜାଗାରେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି କହିଛି "Identify the central theme of the passage." ମାନେ ଏଇ ଜାଗାରେ ସେ ଥିମ୍ ମାଗିଛି, ସେଣ୍ଟ୍ରାଲ ଥିମ୍ ମାଗିଅଛି। ଓକେ, ଗୋଟେ କୋଶ୍ଚିନ୍ ଆମେ ଜାଣିଲେ ଯେଉଁ ଜାଗାରେ ଥିମ୍ ମାଗିଛି। ତାପରେ ଦେଖନ୍ତୁ, ଏଇ ପ୍ରୋଜ୍ ବାଲା ପେସେଜ୍ର ନେକ୍ସଟ କୋଶ୍ଚିନ୍ କ'ଣ ଅଛି ନା ସିନୋନିମ୍ ରିଲେଟେଡ୍। ସିନୋନିମ୍ କିମ୍ବା ଆଣ୍ଟୋନିମ୍ର ତୁମର କୋଶ୍ଚିନ୍ ଆସୁଥିଲା। ସିନୋନିମ୍ କହିଲେ କ'ଣ ନା ପ୍ରତିଶବ୍ଦ ବା ସିମିଲାର ୱାର୍ଡ଼ସ୍। ଓକେ, ଆଉ ଆଣ୍ଟୋନିମ୍ କହିଲେ ଅପୋଜିଟ୍ ୱାର୍ଡ଼ସ୍ ବା ବିପରୀତାର୍ଥ ବୋଧକ ଶବ୍ଦ। ତା ରିଲେଟେଡ୍ ଗୋଟେ କୋଶ୍ଚିନ୍ ଏଠି ଅଛି। ଓକେ, ଆଉ ଏ ଦେଖନ୍ତୁ, ଏଇ ଯେଉଁ ମାନେ ୱାର୍ଡ଼ ଗୁଡ଼ାକ ଦିଆହେଇଛି ପିଲାମାନେ, ଏଗୁଡ଼ିକ ତୁମକୁ ବ୍ଲାକ୍ ବୁକ୍ରେ ଡାଇରେକ୍ଟ ମିଳିଯିବ, ଅଲରେଡ଼ି ତୁମକୁ ମୁଁ କହିଛି। ଓକେ, ତା ବ୍ୟତୀତ ତୁମେ ଏହାକୁ କେମିତି ଆହୁରି ଇଜିଲି କରିପାରିବ, ତାହା ମଧ୍ୟ ଜଣାଇବି ଏଇ ଭିଡ଼ିଓରେ। ଦେଖନ୍ତୁ, ଏଇ ପ୍ରୋଜ୍ ବାଲା ପେସେଜ୍ରୁ ତୁମର ଟାଇଟେଲ୍ ରିଲେଟେଡ୍ ଗୋଟେ କୋଶ୍ଚିନ୍ ଅଛି, "Identify the suitable title for the passage." ମାନେ ଟାଇଟେଲ୍ ହେଲା, ଏଇ ଯେଉଁ ପେସେଜ୍ର ଟାଇଟେଲ୍ କ'ଣ ହେଇପାରିବ ଏଇ ପ୍ରୋଜ୍ ବାଲା ପେସେଜ୍ର। ଓକେ, ଗୋଟେ ସେଣ୍ଟ୍ରାଲ ଥିମ୍ ମାଗିଥିଲା, ଗୋଟେ ସିନୋନିମ୍ ଆଣ୍ଟୋନିମ୍ର କୋଶ୍ଚିନ୍ ଆସିଥିଲା, ଆଉ ଗୋଟେ ତୁମର ଟାଇଟେଲ୍। ଓକେ, ତାପରେ ଦେଖନ୍ତୁ, ତୁମର ଏ ଜାଗାରେ ୱାର୍ଡ଼ ମିନିଂ ମାଗିଛି, "Select the most appropriate meaning of the given word below." ଏ ଯେଉଁ ୱାର୍ଡ଼ ଦେଇଛି, ତାର ମିନିଂ କ'ଣ ବୋଲି ସେ କହିଛି, ମାନେ ୱାର୍ଡ଼ ମିନିଂ ମାଗିଛି, ଶବ୍ଦାର୍ଥ ମାଗିଛି ଏ ହେଲା। ତାପରେ ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ତୁମର କମ୍ପ୍ରିହେଣ୍ଡ ବାଲା ଗୋଟେ କୋଶ୍ଚିନ୍ ଅଛି, ତୁମର ଲଜିକାଲ ଇନଫେରେନ୍ସ ବେସ୍ଡ କୋଶ୍ଚିନ୍ ଗୋଟେ ଅଛି ବା ତୁମର କମ୍ପ୍ରିହେଣ୍ଡ ବାଲା କୋଶ୍ଚିନ୍ ଅଛି। ଓକେ, ତ ଏଇ ଯେଉଁ ମାନେ ପେସେଜଟା ନା ପିଲାମାନେ, ଟିକେ ୟୁନିକ୍ ପେସେଜ ଥାଏ, ୟାକୁ ବୁଝିକି ଆନ୍ସର୍ କରିବାକୁ ପଡ଼େ। ସେଥିପାଇଁ ଆମକୁ ଭୋକାବ ଆମର ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତୁମର ଏଇଟା ତୁମର ପୋଏମ୍ ଆସିଗଲା। ଏଇ ଯେଉଁ ପୋଏମ୍ ବାଲା ପେସେଜଟି ଦେଇଛି ପିଲାମାନେ, ଏଥିରୁ ମଧ୍ୟ ସିନୋନିମ୍ ମାଗିଛି। ଏଥିରେ କ'ଣ ମାଗିଛି ପିଲାମାନେ? ସିନୋନିମ୍ ମାଗିଛି, ମାନେ ତୁମର ପ୍ରତିଶବ୍ଦ ମାଗିଅଛି। ଓକେ, ତାପରେ ଦେଖନ୍ତୁ, ତୁମର ଏଇ ପୋଏମ୍ ବାଲା ପେସେଜ ଯେଉଁ ଅଛି, ପୁଣି ଆଉ ଗୋଟେ ସେଇ ପେସେଜଟା, ସେମ୍ ପେସେଜଟା ହେଲା, ସେମ୍ ପେସେଜଟା। ଏଠି ଯେଉଁ ତୁମ ପୋଏମ୍ ବାଲା ପେସେଜ ଥିଲା ନା ପିଲାମାନେ, ଏଇ ପେସେଜଟା ଯାହା, ଏଇଟା ମଧ୍ୟ ତୁମର ତାହା ସେମ୍। ଓକେ, ଏଇ ପୋଏମ୍ ବାଲା ପେସେଜରୁ ପୁଣି କ'ଣ ମାଗିଛି ନା ଟାଇଟେଲ୍ ମାଗିଛି। ମାନେ ପ୍ରୋଜ୍ ଯେମିତି ଟାଇଟେଲ୍ ମାଗିଥିଲା, ଏଠି ମଧ୍ୟ ଟାଇଟେଲ୍ ମାଗିଛି। ପ୍ରୋଜ୍ ଯେମିତି ଆମର କ'ଣ ମାଗିଥିଲା ପିଲାମାନେ ନା ସେଣ୍ଟ୍ରାଲ ଥିମ୍ ମାଗିଥିଲା ନା ପିଲାମାନେ, ଏଇ ଜାଗାରେ ମଧ୍ୟ ତୁମର ସେମିତି ମାଗିଅଛି। ଓକେ, ଦେଖନ୍ତୁ, ସେଣ୍ଟ୍ରାଲ ଥିମ୍ ମାଗିଅଛି, ତା ସହିତ ତୁମର ସିନୋନିମ୍ ମଧ୍ୟ ମାଗିଅଛି। ମାନେ ପ୍ରୋଜର ଟାଇପ୍ର କୋଶ୍ଚିନ୍ ଥିଲା, ପଏମ୍ରେ ମଧ୍ୟ ତୁମର ସେମ୍ ଟାଇପ୍ର କୋଶ୍ଚିନ୍ ଅଛି। ଦେଖନ୍ତୁ, ମାନେ ଏଟା ତୁମର ପୁରା understanding based question, full understand କରିବାକୁ ପଡ଼ିବ, ନଚେତ ତୁମେ କରିପାରିବନି। ସିନୋନିମ୍ ଆଣ୍ଟୋନିମ୍ ଜାଣିଥିଲେ କରିବ, ନହେଲେ ତୁମେ କରିପାରିବନି। ଓକେ, ତ କୋଶ୍ଚିନ୍ ନିଶ୍ଚୟ ଭାବରେ ଡିଫିକଲ୍ଟ ଲାଗିବ, ଡିଫିକଲ୍ଟ ଫିଲ୍ ହେବ। ଓକେ, କାରଣ ଡାଇରେକ୍ଟ ଯେଉଁ ତୁମର ପେସେଜ ଭିତରୁ କୋଶ୍ଚିନ୍ ଆସିନାହିଁ, ତାକୁ ସେ କ'ଣ କରିଛି? ଟିକେ ମୋଡ଼ିଫାଇ କରିଛି, ପୁରା ଅଣ୍ଡରଷ୍ଟାଣ୍ଡିଂ ବେଷ୍ଟ ପକାଇଛି। ଓକେ, ତାପରେ ଦେଖନ୍ତୁ, ଯେମିତି ଆମର ପ୍ରୋଜ୍ ବାଲା ପେସେଜରେ କ'ଣ ଥିଲା ନା ୱାର୍ଡ଼ ମିନିଂ, ଏଠି ମଧ୍ୟ ସେମିତି ମିନିଂ ମାଗିଛି, ଆପ୍ରୋପ୍ରିଏଟ୍ ମିନିଂ ମାଗିଛି ଏଇ ୱାର୍ଡ଼ର। ଓକେ, ତ ଦେଖନ୍ତୁ ପିଲାମାନେ, ଏଟା ତୁମର ମାନେ ଗୋଟେ ଗଲା ହେଲା, ଗୋଟେ ତୁମର କୋଶ୍ଚିନ୍ ଗଲା, ଯାହାକି 10, ଏଟା 10 ନମ୍ବର କୋଶ୍ଚିନ୍। ଦେଖନ୍ତୁ, ଛାଡ଼ନ୍ତୁ, ତ ତୁମର ଏଟା ଗୋଟେ ଗଲା। ଆଉ ଗୋଟେ କୋଶ୍ଚିନ୍ ପେପର ବର୍ତ୍ତମାନ ଦେଖିବା, ତୁମର ସେଇ ଜେଟିଏସ୍ ଦେଖିବା ହେଲା, ଆଉ ସମାଧାନ କେମିତି କରିବା ତା ବିଷୟରେ ମଧ୍ୟ ଆଲୋଚନା କରିବା। ତୁମର ଦେଖନ୍ତୁ, ଆସିଗଲା ଆଉ ଗୋଟେ। ଓକେ, ଦେଖନ୍ତୁ, ଏଟା ତୁମର ପ୍ରୋଜ୍ ବାଲା ପେସେଜଟା, ଏଇ ଜାଗାରେ ତୁମର ଟାଇଟେଲ୍ ମାଗିଛି। ଆଉ ପିଲାମାନେ, ଏଇ ଟାଇଟେଲ୍କୁ କେମିତି ସମାଧାନ କରାଯାଏ ପ୍ରଥମେ ଜାଣିବା। ତୁମର ଦେଖନ୍ତୁ ପିଲାମାନେ, ଯେଉଁ ପେସେଜଟି ବି ଦେଇଥିବ ନା, ତୁମେ କ'ଣ କରିବ? ସେଇ ପେସେଜର ତୁମର ପାରାଗ୍ରାଫ ଚେକ୍ କରିବ। ଏଟା ଗୋଟା ହେଲା ଗୋଟେ ପେସେଜ। ଓକେ, ଏଇ ପ୍ୟାସେଜ୍ର ଦେଖନ୍ତୁ, ଏଟା ଉପରେ ଗୋଟେ ପାରାଗ୍ରାଫ ରହିଲା, ତଳେ ଆଉ ଗୋଟେ ପାରାଗ୍ରାଫ ରହିଲା। ଉପର ପାରାଗ୍ରାଫର ଏଗୁଡ଼ାକ ସବୁ ଗୋଟେ ଗୋଟେ ସେଣ୍ଟେନ୍ସ। ଓକେ, ସେଣ୍ଟେନ୍ସ ଆସିଗଲା, ଲାଇନ୍ ଆସିଗଲା। ସେଭଳି ଏଇ ସେକେଣ୍ଡ ପାରାଗ୍ରାଫର ଏଗୁଡ଼ାକ ଗୋଟେ ଗୋଟେ ସେଣ୍ଟେନ୍ସ ବା ଲାଇନ୍ ଆସିଗଲା। ତ ତୁମର ଯେତେବେଳେ ଟାଇଟେଲ୍ ମାଗିଥିବ ନା ପିଲାମାନେ, ତୁମେ ଗୋଟା ପ୍ୟାସେଜଟା ପଢ଼ିବନି, କେବଳ ଫାଷ୍ଟ ପାରାଗ୍ରାଫର ତିନି ଚାରିଟା ଲାଇନ୍ ପଢ଼ିଦେବ। ଓକେ, ଦେଖିବ ପିଲାମାନେ, ତୁମର ସେଇଠୁ ତୁମକୁ ଗୋଟେ କ୍ଲୁ ମିଳିଯିବ। ଆଉ ଗୋଟେ ଜିନିଷ ପିଲାମାନେ, ତୁମେ ଚେକ୍ କରିବ କ'ଣ ନା, ଯେତେବେଳେ ଟାଇଟେଲ୍ ତୁମର ମାଗିଥିବ, ସେତେବେଳେ ତୁମେ ଦେଖିବ ଯେ ଏଇ ଯେଉଁ ପ୍ୟାସେଜ୍ ଦେଇଛି, ଏଇ ପ୍ୟାସେଜ୍ର କେଉଁ ୱାର୍ଡ଼ଟା ଅଧିକ ଟାଇମ୍, ମାନେ ମ୍ୟାକ୍ସିମମ୍ ଟାଇମ୍ ତୁମର କ'ଣ ହେଇଛି, ରିପିଟ୍ ହେଇଛି। କେଉଁ ୱାର୍ଡ଼ଟା ତୁମର ମ୍ୟାକ୍ସିମମ୍ ଟାଇମ୍ ରିପିଟ୍ ହେଇଛି। ଓକେ, ଯେଉଁ ୱାର୍ଡ଼ଟା ତୁମର ବାରମ୍ବାର କ'ଣ ହେଇଥିବ ନା ରିପିଟ୍ ହେଇଥିବ, ସେଇ ୱାର୍ଡ଼ରୁ ହିଁ ତୁମର କ୍ଲୁ ମିଳିଯିବ ଯେ ତୁମର ପ୍ୟାସେଜ୍ର ଟାଇଟେଲ୍ କ'ଣ ହେବ। ଓକେ, ଦେଖନ୍ତୁ, ଏଇଟା ଏ ଜାଗାରେ ଦେଇଛି question, identify the suitable title for the passage: Games and Olympics, the Olympic Games, Olympic Games and Globe, countries and their Olympic Games. Okay ପିଲାମାନେ, ତୁମେ ଜାଣିଥିବ ଦ ଅଲିମ୍ପିକ୍ ଗେମ୍ସ ବୋଲି ଗୋଟେ ଆମର କ'ଣ ଅଛି ପିଲାମାନେ, ଗୋଟେ ପ୍ରୋଜ୍ ଅଛି, ଯାହାକି କ୍ଲାସ୍ 8ରେ ଅଛି। ଆଉ ଏଟା ପିଲାମାନେ ଡିଟୋ ସେମ୍ ଟୁ ସେମ୍ ଆସିଛି। ମାନେ ତୁମର ଯେଉଁ CBSE ଅଛି ନା ପିଲାମାନେ, CBSE ଆଉ ତୁମର ଯେଉଁ NCERT ପାଟର୍ନର ଯେଉଁ ବୁକ୍ ଗୁଡ଼ାକ ଅଛି ହେଲା, NCERT, ସେଇ ବୁକ୍ରୁ ତୁମର ଯେଉଁ ଟପିକ୍ ଗୁଡ଼ାକ ଅଛି ନା, ସେଇ ଟପିକ୍କୁ ବେସ୍ଡ କରିକି ପ୍ୟାସେଜ୍ ତିଆରି କରାଯାଉଛି। ଓକେ, ତୁମକୁ ଗୁଟ ଗୁଟ କରି ପ୍ୟାସେଜ୍ ଦେଖାଇବି ଆଉ ତାର ତୁମ ଟାଇଟେଲ୍ ସବୁ ଦେଖାଇବି ବର୍ତ୍ତମାନ। ଓକେ, ୱେଟ୍ କର। ତୁମେ କ'ଣ କରିବ ନା, CBSE NCERT ଯେଉଁ ବୁକ୍ ଅଛି ଇଂଲିଶ ହେଲା, ଇଂଲିଶ ବୁକ୍ର ତୁମେ କ୍ଲାସ୍ 7ରୁ ଆରମ୍ଭ କରିକି +2 ପର୍ଯ୍ୟନ୍ତ ବା କ୍ଲାସ୍ 12 ପର୍ଯ୍ୟନ୍ତ କ'ଣ କରିବ, ମାନେ ବୁକ୍ର ଯେଉଁ ଟପିକ୍ ଗୁଡ଼ିକୁ ଲେଖିକି ରଖିବ ଟିକେ। ମୁଁ ଆପଣମାନଙ୍କ ପାଇଁ କ'ଣ କରିବି ନା ପୁରା ଦେଇଦେବି ହେଲା, ପୁରା ଡାଇରେକ୍ଟ ଦେଇଦେବି ସେ ଯେଉଁ ମାନେ ଟାଇଟେଲ୍ ଗୁଡ଼ିକ ବା ଟପିକ୍ ଗୁଡ଼ିକ ଦେଇଦେବି, ଆପଣ ଥରେ ଲେଖା ଦେଖିଦେବେ, ଯାହାଦ୍ୱାରା ଏଇ ଟାଇପ୍ର ଟାଇଟେଲ୍ ମାଗିଲେ ଆପଣ ଇଜିଲି କରିପାରିବେ। ଓକେ, ବୁଝି ହେଉଛି ପିଲାମାନେ? ତ ଦ ଅଲିମ୍ପିକ୍ ଗେମ୍ସଟା କେଉଁଠି ଅଛି ପିଲାମାନେ? ଏଇଟା ଆପଣଙ୍କର କ୍ଲାସ୍ 8ରେ ଅଛି। ଏଇ କେବଳ CBSE ଆଉ NCERT ଦେଖିଲେ ହେବନି, CHSE ମଧ୍ୟ ଦେଖିବାକୁ ପଡ଼ିବ ହେଲା। CHSE book ମଧ୍ୟ ଦେଖିବାକୁ ପଡ଼ିବ। 7 କ୍ଲାସ୍ରୁ ତୁମର +2 ପର୍ଯ୍ୟନ୍ତ ଇଂଲିଶ ବୁକ୍ର ଟପିକ୍ ଗୁଡ଼ିକୁ, ସେଇ ଟପିକ୍ ଗୁଡ଼ିକ ଯଦି ଆପଣ ଟିକେ ଟିକେ ଜାଣିଦେଇଥିବେ, ତ ପରୀକ୍ଷାରେ ଟାଇଟେଲ୍ ମାଗିଲେ ଆପଣ ଡାଇରେକ୍ଟ କହିପାରିବେ ଯେ ଏଇ ଯେଉଁ ଟପିକ୍ଟା ଏଇଟା ଅଛି, ତ ତା ଟାଇଟେଲ୍ ହେବ ଏଇଟା। ଓକେ, ଦ ଅଲିମ୍ପିକ୍ ଗେମ୍ସ ଏଇଟା ତୁମର କ୍ଲାସ୍ 8ରେ ଅଛି। ଏଇ ଟପିକ୍ଟା ତୁମର କ'ଣ କେଉଁଠି ଅଛି ପିଲାମାନେ? କ୍ଲାସ୍ 8ରେ ଅଛି। ତ ଏଇ ଜାଗାରେ ଟାଇଟେଲ୍ କ'ଣ ହେବ? ଦ ଅଲିମ୍ପିକ୍ ଗେମ୍ସ ହେବ। ଓକେ, ଦେଖନ୍ତୁ, ଅନ୍ୟ ଅପସନ୍ କାହିଁକି ହେବନି ମଧ୍ୟ ଜଣାଇବି। ଆମେ ଜାଣିଛନ୍ତି ଯେଉଁ ଅଲିମ୍ପିକ୍ ଗେମ୍ଟା ଅଛି ପିଲାମାନେ, ଅଲିମ୍ପିକ୍ ଗେମ୍ଟା ଯାକି ପ୍ରତି 4 ବର୍ଷ ଥରେ ହୁଏ। ସମର ଅଲିମ୍ପିକ୍ ହୁଏ ଆଉ ୱିଣ୍ଟର ଅଲିମ୍ପିକ୍ସ ହୁଏ। ସମର ଅଲିମ୍ପିକ୍ସ ତୁମର ମାନେ 35ଟା ହେଲା, 35ଟା ଗେମ୍ସ ବା ସ୍ପୋର୍ଟସ୍ ଖେଳାଯାଏ, ଆଉ ଆରଟା ତୁମର 8ଟା। ଓକେ, ଟୋଟାଲ୍ ଉପରେ ତୁମର 43 ହେଲା। 43 ତୁମର କ'ଣ ହୁଏ ନା ଗେମ୍ସ ବା ସ୍ପୋର୍ଟସ୍ ତୁମର ମାନେ ଆୟୋଜନ କରାଯାଏ ଅଲିମ୍ପିକ୍ ଗେମ୍ସରେ। ଛାଡ଼ନ୍ତୁ ସେ କଥା। ଦେଖନ୍ତୁ, ଏଇ ଜାଗାରେ ମୁଁ କହିଲି ତୁମର ଅଧିକ ଟାଇମ୍ ରିପିଟ୍ ହେଇଥିବା ୱାର୍ଡ଼ ଦ ଅଲିମ୍ପିକ୍ ଗେମ୍ସ ପାଇଲ ପିଲାମାନେ। ଦେଖନ୍ତୁ, ଏ ଜାଗାରେ ଦେଇଛି କ'ଣ ନା ପାରା ଅଲିମ୍ପିକ୍ସ ଗେମ୍ସ ଦେଇଛି। ଏ ଜାଗାରେ ଦେଖନ୍ତୁ, ୟୁଥ୍ ଅଲିମ୍ପିକ୍ ଗେମ୍ସ ଦେଇଛି। ବୁଝି ହେଉଛି ନା ପିଲାମାନେ? ଦେଖନ୍ତୁ ପିଲାମାନେ, ତୁମର ଆଉ ଟିକେ ତଳକୁ ଯିବା। ଏଠି ଦେଖନ୍ତୁ, ଗୋଟେ ଅଲିମ୍ପିକ୍ସ ଲେଖା ହେଇଛି, ତୁମର ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ସ କମିଟି ଲେଖା ହେଇଛି। ଛାଡ଼ନ୍ତୁ, ଏଟା ଦ ଅଲିମ୍ପିକ୍ସ ଗେମ୍ସ ଲେଖା ହେଇଛି। ଦେଖନ୍ତୁ, ତୁମର ଗେମ୍ସ ମାନେ ଗେମ୍ସ ରିଲେଟେଡ୍ ତୁମର ଯାହେଲେ ଗୋଟେ ଟାଇଟେଲ୍ ହେବ ହେଲା। ଦ ୱାର୍ଲଡ ଗେମ୍ସ ଦେଇଛି। ଦେଖ, ଏହା ଦେଇଛି ଅଲିମ୍ପିକ୍। ଓକେ, ମାନେ ଅଲିମ୍ପିକ୍ ରିଲେଟେଡ୍ ଦେଇଛି, ତ ଦ ଅଲିମ୍ପିକ୍ ଗେମ୍ସ ହେଇଯିବ ତୁମର ସୁଇଟେବୁଲ୍ ଟାଇଟେଲ୍। ଦେଖିବ ଅଧିକ ଟାଇମ୍ କୋଉଟା ରିପିଟ୍ ହେଇଛି। ଯେଉଁଟା ଅଧିକ ଟାଇମ୍ ରିପିଟ୍ ହେଇଥିବ ପିଲାମାନେ, ସେଇ ୱାର୍ଡ଼ରୁ ହିଁ ତୁମର କ'ଣ ମିଳିଯିବ ନା ମାନେ ପ୍ୟାସେଜ୍ର ଟାଇଟେଲ୍ଟା ମାନେ ଗେସ୍ କରିକି ମିଳିଯିବ। ତାପରେ ଦେଖନ୍ତୁ, ଏଇ ଜାଗାରେ ଅନ୍ୟ ଅପସନ୍ କାହିଁକି ହେବନି? ଅଲିମ୍ପିକ୍ ଗେମ୍ଟା ଆମର ପାଖାପାଖି 200 ପ୍ଲସ୍ ଦେଶ ମାନେ ପାର୍ଟିସିପେଟ୍ କରନ୍ତି ଏଇ ଅଲିମ୍ପିକ୍ ଗେମ୍ସରେ। ଓକେ, ତ ଗେମ୍ସ ଆଣ୍ଡ ଅଲିମ୍ପିକ୍ ଏଟା ଅଲଗା ଜିନିଷ ନୁହେଁ, ତ କାଟଢ଼େ। ଅଲିମ୍ପିକ୍ ଗେମ୍ସ ଆଣ୍ଡ ଗ୍ଲୋବ୍ ପିଲାମାନେ, ଏଟା ତ ୱାର୍ଲଡ ଲେଭେଲରେ ହୁଏ ନା, ତ ଗ୍ଲୋବ୍ କେବେ ହେବନି। ଆଉ ଅଲିମ୍ପିକ୍ ଗେମ୍ ହୁଏନି, ଦ ଅଲିମ୍ପିକ୍ ଗେମ୍ସ ହୁଏ, ଦ ହୁଏ, ଦ ହୁଏ। ତ ଏଟା ଦ ହିଁ ଲେଖାଯାଇନି, ତ କାଟବ। Countries and their Olympic Games ଏମିତି ହେବନି। ଓକେ, ତ ଏଇ ଜାଗାରେ ତୁମର ଏଇଟା କ'ଣ ହେଇଯିବ ନା ଆପ୍ରୋପ୍ରିଏଟ୍ ହେଇଯିବ। ଓକେ, ଦେଖନ୍ତୁ, ମୁଁ କ'ଣ କହିଲି, ଟାଇଟେଲ୍ ଆପଣ କେମିତି ପାଇବେ ନା ଟାଇଟେଲ୍ ପାଇବା ପାଇଁ ତୁମର ହେଉଛି ମାନେ ଫାଷ୍ଟ ଯେଉଁ ପାରା ଲେଖା ହେଇଥିବ, ସେ ପାରାରେ ମାନେ ତୁମର କ୍ଲୁ ମିଳିଯିବ, ଆଉ ଅଧିକ ଟାଇମ୍ ରିପିଟ୍ ହେଇଥିବା ୱାର୍ଡ଼କୁ ବେସ୍ କରିକି ଆପଣଙ୍କୁ ଟାଇଟେଲ୍ ବାହାର କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ବର୍ତ୍ତମାନ ଦେଖେଇବି। ଏଠି ଆସିବା ବର୍ତ୍ତମାନ ପୁଣି JTS question ପେପରକୁ ଆସିବା, ତା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଦେଖନ୍ତୁ, ଇଏ ହେଲା +2ର ହେଲା, CBSEର +2ର ହେଲା, +2ର ମାନେ ଇଂଲିଶର ଯେଉଁ ଟପିକ୍ ଗୁଡ଼ାକ ଏଠି ଲେଖା ହେଇଛି। ଦେଖନ୍ତୁ, ମାଇ ମଦର ଏଟ୍ 66। ଓକେ, ତାପରେ an elementary schools classroom in a slum. ତାପରେ ଦେଖନ୍ତୁ ପିଲାମାନେ, ଲେଖା ହେଇଛି କିପିଂ କ୍ୱାଇଟ୍। କ'ଣ ପାଇଁ ଦେଖାଉଛି କହିବି ହେଲା। A thing of beauty, a road side stands, ants, Jennifer's tigers. Okay, ଦେଖିଲ ପିଲାମାନେ? ବର୍ତ୍ତମାନ ଦେଖନ୍ତୁ, ଟିକେ ତଳକୁ ନେଉଛି।
ଦେଖନ୍ତୁ ପିଲାମାନେ, କ୍ଲାସ୍ 8ର କହୁଥିଲି ନା, ଦ ଅଲିମ୍ପିକ୍ ଗେମ୍ସ ଅଛି ଟପିକ୍। ଓକେ, ଟିକେ ତଳକୁ ଆସନ୍ତୁ, ଦେଖନ୍ତୁ, ଏ ଜାଗା ଦେଖନ୍ତୁ, ଆଣ୍ଟ ଜେନିଫର ଟାଇଗର୍ସ ଟାଇଟେଲ୍ ମାଗିଥିଲା। ଏଇଟା କେଉଁଠୁ ଆସିଛି? ପ୍ଲସ୍ ଟୁରୁ ଆସିଛି, ସିବିଏସ୍ଇର ପ୍ଲସ୍ ଟୁରୁ ଡାଇରେକ୍ଟ ଆସିଛି। ବୁଝିଲା? ଏଇ ଯେଉଁ ପ୍ୟାସେଜଟା, ଏଇ ପ୍ୟାସେଜର ଟାଇଟେଲ୍ ମାଗିଛି। ଏଇଟା କେଉଁଠି ଅଛି ପିଲାମାନେ? ଏଇ ଯେଉଁ ମାନେ ପୋଏମ୍ ରିଲେଟେଡ୍ ପ୍ୟାସେଜଟା ଅଛି, ଏଟା ଟାଇଟେଲ୍ ମାଗିଛି, ଏଇଟା କେଉଁଠି ଅଛି ନା ପ୍ଲସ୍ ଟୁରେ ଅଛି। ତ ପ୍ଲସ୍ ଟୁରୁ ମ୍ୟାକ୍ସିମମ୍ ଆସିଥିଲା। ମ୍ୟାକ୍ସିମମ୍ ଯେଉଁ ଟପିକ୍ ଥିଲା ନା ପିଲାମାନେ, ପ୍ୟାସେଜର ଟପିକ୍ ସବୁ ପ୍ଲସ୍ ଟୁରୁ ଆସିଥିଲା। ପ୍ଲସ୍ ଟୁର ମାନେ ଟପିକ୍ ଗୁଡ଼ାକ ଅଛି ଇଂଲିଶରେ ତାଙ୍କର ହେଲା, ଇଂଲିଶ ଲିଟରେଚରରେ, ସେଠୁ ଡାଇରେକ୍ଟ ଆସିଛି। ଓକେ, ତ ଇଜିଲି ଆମେ ପାଇଯିବା ଯଦି ଆମେ ଟିକେ ଦେଖିଦେବା ଆଡ଼ଭାନ୍ସ। ଦେଖନ୍ତୁ, ଏ ରୋଡ଼ ସାଇଡ଼୍ ଷ୍ଟାଣ୍ଡସ୍ ଟିକେ ପୂର୍ବ ଦେଖାଇଥିଲି। ତାପରେ ଦେଖନ୍ତୁ, ଏ ଥିଙ୍ଗସ୍ ଅଫ୍ ବ୍ୟୁଟି ଦେଖେଇଥିଲି କି ନାହିଁ ପିଲାମାନେ? ଟିକେ ପୂର୍ବରୁ ଦେଖେଇଥିଲି ଆପଣମାନଙ୍କୁ, ଦେଖିପାରୁଛନ୍ତି ପିଲାମାନେ? ଦେଖନ୍ତୁ, an elementary school classroom in a slums. Okay, ଏସବୁ ଜେଟିଏସ୍ରେ ପଡ଼ିଛି। ଥରେ ଭାବନ୍ତୁ ପିଲାମାନେ, କେମିତି ପଡ଼ିଛି। ହେଲା, ପୁଣି ଆସିବା ଏଇ ପ୍ୟାସେଜକୁ। ବର୍ତ୍ତମାନ ପୁଣି ଜେଟିଏସ୍କୁ ଫେରିବା। ହେଲା, ଦେଖନ୍ତୁ, ଇଏ ଗଲା, ଇଏ ଆମର ଟାଇଟେଲ୍ ଗଲା। ଓକେ, ସେଣ୍ଟ୍ରାଲ ଥିମ୍, ଇ ଥିମ୍ଟା ଆମେ କେମିତି ଜାଣିବା? ଥିମ୍ଟା ଦେଖନ୍ତୁ ପିଲାମାନେ, ଡାଇରେକ୍ଟ ଗୋଟେ ସେଣ୍ଟେନ୍ସ ଯେଉଁ ପ୍ୟାସେଜ୍ ରହିଥିବ କି ନାଇଁ ପିଲାମାନେ, ସେମିତି ନୁହେଁ, ଜଷ୍ଟ ଟିକେ ମୋଡ଼ିଫାଏ ହେଇଥାଏ। ଆଉ ଦେଖନ୍ତୁ, ଯେତେବେଳେ ଆମେ କ'ଣ କରିବା ନା ଥିମ୍ ଖୋଜିବା, ସେଣ୍ଟ୍ରାଲ ଥିମ୍ ଖୋଜିବା ବା ଆମେ ମେନ୍ ଆଇଡ଼ିଆ ଖୋଜିବା। ସେଣ୍ଟ୍ରାଲ ଥିମ୍କୁ ଆମର ମେନ୍ ଆଇଡ଼ିଆ ମଧ୍ୟ କୁହାଯାଏ। ଓକେ, ମେନ୍ ଆଇଡ଼ିଆ ମଧ୍ୟ କୁହାଯାଏ। ବୁଝିହେଲା? ୟାକୁ ଆମେ ଆଉ କ'ଣ କହିପାରିବା ନା ଆମର ନର୍ମାଲି ଥିମ୍ ବି ଆମେ କହିପାରିବା। ଯାହାକୁ ଆମର ଓଡ଼ିଆରେ କୁହନ୍ତି ମୁଖ୍ୟ ଭାବଧାରା। କ'ଣ କୁହନ୍ତି? ମୁଖ୍ୟ ଭାବଧାରା କୁହନ୍ତି। ଆଉ ଏଇ ଯେଉଁ ଥିମ୍ଟା ପିଲାମାନେ, ସବୁବେଳେ ଯେଉଁ ପ୍ୟାସେଜ୍ ଦେଇଥିବ, ପ୍ୟାସେଜ୍ର ଲାଷ୍ଟ ପାରାଗ୍ରାଫରେ ଥାଏ। ଓକେ, ଯାହାକି ପିଲାମାନେ କ'ଣ ନା ଏଟା ଡାଇରେକ୍ଟ ସେଣ୍ଟେନ୍ସ ହୋଇନଥାଏ, ସେଣ୍ଟେନ୍ସକୁ ହାଲକା ଫୁଲକା ମୋଡ଼ିଫାଇ କରାଯାଇଥାଏ। ଆଉ ଏଇଟା ଆମର କ'ଣ ଜଣାପଡ଼େ ପିଲାମାନେ ନା ଗୋଟା ପ୍ୟାସେଜଟା ଆକ୍ଚୁଆଲି କାହା ଉପରେ ପର୍ଯ୍ୟବସିତ ଅଛି, ସେଇଟା ଜଣାପଡ଼େ। ଆଉ ସେଣ୍ଟ୍ରାଲ ଥିମ୍କୁ କେମିତି ତୁମେ ଫାଇଣ୍ଡ ଆଉଟ୍ କରିବ? ଦେଖନ୍ତୁ, ସେଣ୍ଟ୍ରାଲ ଥିମ୍ଟା ତୁମର କୌଣସି ପ୍ରକାର ସଜେସନ୍ ହେଇଥାଇପାରେ। କ'ଣ ହେଇଥାଇପାରେ? ସଜେସନ୍ ହେଇଥାଇପାରେ ବା ଏଡ଼ଭାଇସ୍ ହେଇଥାଇପାରେ ବା ତୁମର କୌଣସି ପ୍ରକାର ମେସେଜ୍ ହେଇଥାଇପାରେ। ମେସେଜ୍ ହେଲା, MSG ଲେଖିଦେଲି। ଓକେ, ତୁମର କୌଣସି ପ୍ରକାର ମେସେଜ୍ ହେଇଥାଇପାରେ ବା ତୁମର କୌଣସି ପ୍ରକାର ମୋରାଲ ସ୍ପିଚ୍ ହେଇଥାଇପାରେ। କ'ଣ କହିଲି ପିଲାମାନେ? ମାନେ ସେଣ୍ଟ୍ରାଲ ଥିମ୍ଟା ତୁମର କ'ଣ ନା କୌଣସି ପ୍ରକାର ସଜେସନ୍ ବା ଏଡ଼ଭାଇସ୍ ବା ମେସେଜ୍ ବା ତୁମର କ'ଣ କହିଲି ପିଲାମାନେ, ଲାଷ୍ଟ ମୁଁ କହିଲି ମୋରାଲ ସ୍ପିଚ୍, ଏମିତି କିଛି ଗୋଟେ ହେଇଥାଇପାରେ। ଓକେ, ବୁଝୁଛି ତ ପିଲାମାନେ? ମାନେ ଏଇ ଯେଉଁ ସେଣ୍ଟ୍ରାଲ ଥିମ୍ଟା ପ୍ୟାସେଜ୍ର ସମସ୍ତ ମୁଖ୍ୟ ଚିନ୍ତାଧାରା ଓ ଭାବକ୍ତ ଏକତ୍ରିତ କରିଥାଏ। ହେଲା, ବା ଭାବବ୍ୟକ୍ତି ଆମର ମାନେ କହିବା ଆମେ ଭାବକ୍ତ ଯେଉଁଟାକୁ ମାନେ ଏକତ୍ରିତ କରିଥାଏ ବୋଲି ଆମେ କହିପାରିବା। ବୁଝିହେଉଛି ତ ପିଲାମାନେ? ଦେଖନ୍ତୁ, ସେଣ୍ଟ୍ରାଲ ଥିମ୍କୁ ଆମେ ସବୁବେଳେ ଲାଷ୍ଟ ପାରାଗ୍ରାଫରୁ ଖୋଜିବା। ଏ ଯେଉଁ ଦେଇଛି ନା ପିଲାମାନେ, ଏଇଟା ବର୍ତ୍ତମାନ ଆମେ ଖୋଜିବା ଯେ କେଉଁଟା ଆମର ହେଇନଥାଇପାରେ। ହେଲା, ଆମେ ଅପସନ୍କୁ ପ୍ରଥମେ ଏଲିମିନେଟ୍ କରିବା। The Olympics Games have a significant role and effect in the sports world but not culturally. ଦେଖନ୍ତୁ, ଏଠି not culturally କହିଲା, ବଟ୍ not culturally କହିଲା, ତ ଏଇଟା ଆମର ନେଗେଟିଭ୍ ହେଇଗଲା। ଆମେ ଖୋଜିବା, ଲାଷ୍ଟ ପାରାଗ୍ରାଫରେ ହିଁ ଖୋଜିବା, ଏଇଟା ହିଁ ଥିବ, 100% ଥିବ। ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ ଅଛି, "The Olympic Games have a significant role and effect in the sports world but also culturally." But also culturally ଲେଖା ହେଇଛି, କିନ୍ତୁ ଏଠି not culturally ଲେଖା ହେଇଛି, ତ ଇଏ ନେଗେଟିଭ୍ ହେଇଗଲା, କଟିଯିବ। ଓକେ, ତାପରେ ଦେଖନ୍ତୁ, ଆଉ ଗୋଟେ ଯିବା ଅପସନ୍କୁ। The Olympic Games garners worldwide attention, however, does not give all athletes an opportunity to bring honor to their nation. ପିଲାମାନେ, does not give all athletes an opportunity, ସବୁ ଆଥଲେଟ୍କୁ ସେ ଅପରଚୁନିଟି ଦିଏନି କି? ସବୁ ଆଥଲେଟ୍ସକୁ ବା ସବୁ ଖେଳାଳିଙ୍କୁ ସେ କ'ଣ କରେ? ସୁଯୋଗ ଦେଇଥାଏ, ବରାବର ସୁଯୋଗ ଦେଇଥାଏ। ସେ କହିଛି not, does not give all athletes an opportunity to bring honour to their nation. ତ ଏଟା ପୁରା ନେଗେଟିଭ୍ କହିଲା। ତୁମେ ପ୍ୟାସେଜରେ ଖୋଜିକି ପାଇବ, ହେଲା, ଖୋଜିକି ପାଇଯିବ ଯେ କୌଣସି ଜାଗାରେ ତୁମର not give ଲେଖା ହେଇନଥିବ, କୌଣସି ଜାଗା ଲେଖା ହେଇଥିବ, କାରଣ ଏଟା ପୁରା ନେଗେଟିଭ୍। ମାନେ ତୁମେ ସେଣ୍ଟେନ୍ସ ପଢ଼ିକି ବୁଝିପାରିବ। ବୁଝିହେଲା? ଏଇ ଜିନିଷଟା ଯେମିତି ପୁରା ଏଠି ନୋଟ୍ ଅଲସୋ ଲେଖା ହେଇଥିଲା, କିନ୍ତୁ ଏଠି ନୋଟ୍ ଦେଇଦେଇଛି। ମାନେ not culturally କେମିତି ହେବ? ସବୁ ଜିନିଷକୁ ସାମିଲ କରିବ Olympic Games. Okay, the international communities do not like to broadcast the game worldwide. It is limited to the host country only ଲେଖିଛି। ଦେଖନ୍ତୁ, ଏଇଟା ଦେଲା do not like to broadcast the games worldwide. ଦେଖନ୍ତୁ ପିଲାମାନେ, ଏଇଟା ପୁରା କ୍ଲିଅରଲି ଲେଖା ହେଇଥିବ, ତୁମର ଲାଷ୍ଟ ପାରାଗ୍ରାଫ ହିଁ ଥିବ। ଦେଖିବା ଏଇଟା ଆମେ। ଦେଖନ୍ତୁ, ଏଠି ଦେଇଛି "The games are watched worldwide." ଦେଖନ୍ତୁ, ମାନେ ଗେମ୍କୁ ପୁରା ୱାର୍ଲଡ ୱାଇଡ୍ ଦେଖାଯାଏ। Not only, କେବଳ ହେଲା, not only Bai ସ୍ପେକ୍ଟା କ'ଣ ସ୍ପେକ୍ଟାଟର୍ସ ହେଲା, ସ୍ପେକ୍ଟାଟର୍ସ ମାନେ କେବଳ ଦର୍ଶକମାନଙ୍କ ଦ୍ୱାରା ନୁହେଁ, but also by the international communities, ମାନେ ଇଣ୍ଟରନ୍ୟାସନାଲ୍ କମ୍ୟୁନିଟିଜ୍ ମାନେ ବିଶ୍ୱସ୍ତରୀୟ ଯେଉଁ ଅଛି କମ୍ୟୁନିଟିଜ୍ ବା ଆମେ କହିବା ସମ୍ପ୍ରଦାୟ, ତାଙ୍କ ଦ୍ୱାରା ମଧ୍ୟ ଦେଖାଯାଇଥାଏ। ମାନେ the games are watched worldwide, ପୁରା ଦୁନିଆ ସାରା ଦେଖନ୍ତି ବୋଲି ସେ କହୁଛି। କିନ୍ତୁ ଜାଗାରେ କହିଦେଇଛି the international community do not like to broadcast the games worldwide, negative କହିଦେଲା, ତ କଟିଯିବ। ଲାଷ୍ଟ ପଢ଼ନ୍ତୁ, ଲାଷ୍ଟଟା। The Olympic Games have a strong impact on not only the personal level but also the national and international identity, as the game are a significant event and it is a sense of pride and awareness of cultural heritage with the medals and the ceremonies presented in the Olympics. ଦେଖନ୍ତୁ, ଏଇଟା ମୋଡ଼ିଫାଇ କରିକି ଟିକେ ଲେଖିଥିବ ନିଶ୍ଚୟ ଭାବରେ। ଆଉ ଲାଷ୍ଟ ତୁମର ଅଛି ବି ହେଲା, ତୁମେ ଏଠୁ ପଢ଼ିପାରିବ ନିଜେ। ଏଇଠୁ ପୁରାପୁରି ତୁମେ ପଢ଼ିକି ପୁରା ଏଇ ଯାକେ ପହଞ୍ଚି ପାରିବ। ପୁରା ଡିଟୋ ସେମ୍ ଟୁ ସେମ୍ ଥିବ, ଜଷ୍ଟ ଟିକେ ଟିକେ ତୁମର ଚେଞ୍ଜେସ୍ ଥିବ। ପୁରା ଡିଟୋ ସେଣ୍ଟେନ୍ସ ନଥିବ, ମାନେ ସେଣ୍ଟେନ୍ସଟାକୁ ହାଲକା ଟିକେ ମୋଡ଼ିଫାଇ କରିଥିବ ଆଉ ଏଇଟା ଏମିତି ଥିବ ତୁମର। ଓକେ, ଏଇଟା ହିଁ ଦେଇଛି ଏଠି, ବୁଝିହେଲା ତ? ତୁମେ ଲାଷ୍ଟରୁ ହିଁ ପାଇଯିବ, ଲାଷ୍ଟ ପାରାଗ୍ରାଫରେ ଥିବ ଆଉ ଟିକେ ମୋଡ଼ିଫାଇ କରିଥିବ, ଡାଇରେକ୍ଟ ସେଣ୍ଟେନ୍ସ ନଥିବ। ଓକେ, ତ ଏତିକି ଜିନିଷ ତୁମେ ମାଇଣ୍ଡକୁ ଆଣିବ, ସେଣ୍ଟ୍ରାଲ ଥିମ୍ଟା। ଆଉ ସେଣ୍ଟ୍ରାଲ ଥିମ୍ ଯେତେବେଳେ ତୁମେ ବାହାର କରୁଛ, ତୁମର ପ୍ରୋଜ୍ ହେଉ ବା ତୁମର ପଏମ୍ ହେଉ, ତୁମେ କ'ଣ ଦେଖିବ ନା ଦେଖିବ ଯେ ଆମର ଯିଏ ଅଥର ଅଛନ୍ତି ବା ଯିଏ ପୋଏଟ୍ ଅଛନ୍ତି, ଯିଏ ପୋଏଟ୍ ବା କବି, ଅଥର ବା ଆମର ଲେଖକ ଯିଏ ଅଛନ୍ତି, ସେ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି, କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି, କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି, କ'ଣ ଆଡ଼ଭାଇସ୍ ଦେବାକୁ ଚାହୁଁଛନ୍ତି, ବୁଝିହେଲା ତ ପିଲାମାନେ? ଆଉ କ'ଣ ମୋରାଲ ସ୍ପିଚ୍ ଦେବାକୁ ଚାହୁଁଛନ୍ତି, ବୁଝି ହେଉଛି ତ? ସେଇଟା ହେଉଛି ଆମର ମୁଖ୍ୟ ଧାରା ହେଲା, ମୁଖ୍ୟ ଭାବଧାରା। ବୁଝିହେଲା ପିଲାମାନେ? ଦେଖନ୍ତୁ, ଇଏ ଗଲା। ତାପରେ ନେକ୍ସଟ କ'ଣ ଦେଇଛି? Appropriate meaning. ଏ ଯେଉଁ ଆପ୍ରୋପ୍ରିଏଟ୍ ମିନିଂ ପିଲାମାନେ, ଏଇଟା ଆମେ କେଉଁଠୁ ପାଇବା? ସେଇ ଯେଉଁ ପ୍ରୋଜ୍ ବା ପଏମ୍ର କ'ଣ ନା ଯେଉଁ ଯାହା ବି ଲେଖା ହେଇଥିବ, ଯେଉଁ ପ୍ରୋଜ୍ ଥିବ ବା ପଏମ୍ ଥିବ, ଯେଉଁ ପେସେଜ୍ର, ସେ ପେସେଜ୍ ଭିତରେ ହିଁ ଥିବ ୱାର୍ଡ଼ଟା ଆଉ ତାର ମିନିଂ। ଆଉ ଏଇ ମିନିଂ ଆମେ ପାଇବା ପାଇଁ ବ୍ଲାକ୍ ବୁକ୍ ଫଲୋ କରିବାକୁ ପଡ଼ିବ। ତା ସହିତ ଯେତିକି ଇମ୍ପୋର୍ଟାଣ୍ଟ ସବୁ ମୁଁ ଆପ୍ରେ ଅପଲୋଡ଼ କରିଦେବି, ସେଠୁ ମଧ୍ୟ ଆପଣମାନେ ପାଇଯିବେ। ଆଉ ଗାର୍ନର କହିଲେ କ'ଣ ପିଲାମାନେ? ଗାର୍ନର କହିଲେ କ'ଣ? To collect something usually after much work or with difficulty. କଠିନ ପରିଶ୍ରମ ବା ଅତ୍ୟଧିକ ପରିଶ୍ରମ ପରେ ଯଦି କିଛି ଜିନିଷ ଆମେ ଅର୍ଜନ କରୁଛନ୍ତି ବା ସଂଗ୍ରହ କରୁଛନ୍ତି ବା ଗ୍ରହଣ କରୁଛନ୍ତି, ତାକୁ ହିଁ ଆମର ଗାର୍ନର ବୋଲି କୁହାଯାଏ। ଓକେ, ବୁଝିହେଲା? ଆଉ ତୁମକୁ ମାନେ ରୁଟ୍ ୱାର୍ଡ଼ ଜାଣିବାକୁ ପଡ଼ିବ। ଯଦି ତୁମେ ରୁଟ୍ ୱାର୍ଡ଼ ଜାଣିପାରିଲ ପିଲାମାନେ, ହେଲା, ରୁଟ୍ ୱାର୍ଡ଼ ତୁମେ ଯଦି ଜାଣିପାରିଛ, ଦେନ୍ ତୁମର antonym, synonym, one word substitution, ତା ସହିତ ୱାର୍ଡ଼ ମିନିଂ କେବେ ଭୁଲ ହେବନି। ଆଉ ରୁଟ୍ ୱାର୍ଡ଼ ଉପରେ ଆମର ଗୋଟେ ଭିଡ଼ିଓ ଆଭେଲେବୁଲ୍ ଅଛି, ସେ ଭିଡ଼ିଓକୁ ଦେଖିଦିଅ। ଓଡ଼ିଶାରେ ରୁଟ୍ ୱାର୍ଡ଼ ଉପରେ କେହି ଭିଡ଼ିଓ କରିନାହାନ୍ତି, କେବଳ ଆମ ଚ୍ୟାନେଲରେ ଅଛି। ନିଶ୍ଚୟ ଭାବରେ ସେ ଭିଡ଼ିଓକୁ ଟିକେ ଦେଖିଦିଅ ଆଉ ତାକୁ ନୋଟ୍ କରିକି ରଖିବ, ବାରମ୍ବାର ଟିକେ ରିଭିଜନ୍ କରିଦେବ, ହେଇଯିବ। ଗୋଟେ ଦିନରେ ତୁମର ସବୁ ମନେ ରହିଯିବ, ଯାହାଦ୍ୱାରା ଆଣ୍ଟୋନିମ୍, ସିନୋନିମ୍ ଆଉ ତୁମର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ତା ସହିତ ୱାର୍ଡ଼ ମିନିଂ ଦେଖିବାର ଯେଉଁ ନଜରିଆ ଅଛି ବା ଯେଉଁ ମାନେ ଦେଖିବାର ଯେଉଁ ତୁମର କ'ଣ ଅଛି ନା ଚାହାଣୀ ଅଛି, ସେ ଚାହାଣୀ ଚେଞ୍ଜ ହେଇଯିବ। ଓକେ, ଆଉ ତୁମେ ନିଶ୍ଚୟ ଭାବରେ ସଲ୍ଭ କରିପାରିବ। ତାପରେ ଦେଖନ୍ତୁ, ଏ ସିନୋନିମ୍ ଆସିଗଲା। ସିନୋନିମ୍ ଦେଖନ୍ତୁ ବା ସମୁଚୟ ଶବ୍ଦ ବା ପ୍ରତିଶବ୍ଦରେ କ'ଣ ଦେଇଛି? ଆକ୍ଚୁଆଲି ସେ ଦେଇଛି ପ୍ରାଇଡ୍। ପ୍ରାଇଡ୍ର ସିନୋନିମ୍ କ'ଣ ହେବ? ଦେଖନ୍ତୁ, ଡିସ୍ ଯେଉଁ ୱାର୍ଡ଼ରେ ଲାଗିଗଲା ନା, ସେଇଟା ନେଗେଟିଭ୍ ଦର୍ଶାଇବ। ପ୍ରାଇଡ୍ କହିଲେ କ'ଣ ପିଲାମାନେ? ପ୍ରାଇଡ୍ର ଅର୍ଥ ହେଉଛି ଗୌରବ ବା ସୁଖ୍ୟାତି ବା ପ୍ରଶଂସା। ସୁଖ୍ୟାତି, ପ୍ରଶଂସା, ଗୌରବ, ସେଇଟା ହେଲା ପ୍ରାଇଡ୍। ତାର ଅପୋଜିଟ୍ରେ ମାନେ ସରି, ତାର ସିନୋନିମ୍ରେ କେବେ ବି ଆମର ଡିସଗ୍ରେସ୍ ହେବ ନାହିଁ। ଡିସଗ୍ରେସ୍ କହିଲେ କ'ଣ? ଅପମାନ ବା ଲଜ୍ଜା। ଆମେ ଏଇ ୱାର୍ଡ଼କୁ ଇଜିଲି କାଟିପାରିବା, କାହିଁକିନା ଡିସ୍ ଲାଗିଛି। ଡିସ୍ ଯେଉଁ ୱାର୍ଡ଼ରେ ଲାଗିଯିବ ନା, ପ୍ରିଫିକ୍ସ ଲାଗିଯିବ ବା ସଫିକ୍ସ ଲାଗିଯାଉ, ସେ ମାନେ ଆଗରୁ ଲାଗିଲେ ପ୍ରିଫିକ୍ସ, ପ୍ରିଫିକ୍ସ ଲାଗିଗଲେ ବି ବା ସଫିକ୍ସ ବା ପରେ ଲାଗିଯାଉ ବା ମଝିରେ ବି ଲାଗିଥାଉ, ଓକେ, ତା ଅର୍ଥ ସେ ନେଗେଟିଭ୍ କିଛି ଗୋଟେ କରିଦେବ। ତ ଇଏ ନେଗେଟିଭ୍ ହେଇଗଲା। ବ୍ଲେମିସ୍, ବ୍ଲେମିସ୍ ୱାର୍ଡ଼ଟା ତୁମେ କାହା ସହିତ ଲିଙ୍କ କରିବ ନା ବ୍ଲେମ୍ ସହିତ। ବ୍ଲେମ୍ ମାନେ କ'ଣ? ଜଣକୁ ଅପମାନ ଦେବାଟା। ଓକେ, ତ ବ୍ଲେମିସ୍ କହିଲେ କ'ଣ ନା କଳଙ୍କ ଲଗାଇଦେବା, ଦାଗ ଲଗାଇଦେବା, ତ୍ରୁଟି ହେବାଟା, ସେଟା ହେଉଛି ବ୍ଲେମିସ୍। ତ ଏଇଟା କେବେ ହେବ କି ପିଲାମାନେ? ଏଇଟା ନାଇଁ, କଟିଯିବ। ଆମେ କେବଳ ଏଇ ୱାର୍ଡ଼ ଆଉ ଏଇ ୱାର୍ଡ଼ ଭିତରେ କନଫ୍ୟୁଜ୍ ହେଇଥାନ୍ତେ ପରୀକ୍ଷାରେ। ଓକେ, ଆମେ ଜାଣିଛନ୍ତି ଯେ ହ୍ୟୁମିଲିଟି କହିଲେ କ'ଣ? ହ୍ୟୁମିଲିଟିର ଅର୍ଥ ହେଉଛି ନମ୍ରତା ବା ବିନୟ ଆମେ କହିପାରିବା। ଓକେ, କିନ୍ତୁ ପ୍ରାଇଡ୍ କହିଲେ କ'ଣ? ଗୌରବ। ଗ୍ଲୋରି କହିଲେ କ'ଣ? ଗ୍ଲୋରି ଅର୍ଥ ବି ଆମର କ'ଣ ନା ସେଇ ଗୌରବ ବା ସୁଖ୍ୟାତି ବା ପ୍ରଶଂସା। ବୁଝିହେଲା ପିଲାମାନେ? ନିଶ୍ଚୟ ଭାବରେ ବୁଝିପାରିଥିବ। ତେଣୁ ଆମ ରାଇଟ୍ ଆନ୍ସର୍ ଏଟା ହେବ। ଆମେ ଇଜିଲି ତ ଅପସନ୍ ଦୁଇଟା ଏଲିମିନେଟ୍ କରିପାରିବା ନା, ଯଦି ଆମେ ରୁଟ୍ ୱାର୍ଡ଼ ଜାଣିବା। ତେଣୁ ଆମକୁ ରୁଟ୍ ୱାର୍ଡ଼ ଜାଣିବାକୁ ପଡ଼ିବ। ତ ଆଣ୍ଟୋନିମ୍, ସିନୋନିମ୍, ତା ସହିତ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆଉ ତୁମର ୱାର୍ଡ଼ ମିନିଂ ପାଇଁ କ'ଣ ଜାଣିବା ଦରକାର ନା ରୁଟ୍ ୱାର୍ଡ଼ ଜାଣିବା ଦରକାର। ବ୍ଲାକ୍ ବୁକ୍ ଟିକେ ଫଲୋ କରିବ। ବ୍ଲାକ୍ ବୁକ୍ ନ ଫଲୋ କଲେ ବି ଆପରେ ଆମର ଦେଇ ଦିଆହେଇଛି ନୋଟ୍ସ, ତାକୁ ଫଲୋ କରିବ ଆଉ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଓକେ, ନିଶ୍ଚୟ ଭାବରେ ତୁମର ଏସବୁ ହେଇଯିବ। ଆଉ କେମିତି ଅପସନ୍ ଏଲିମିନେଟ୍ କରାଯାଏ, ତୁମେ ରୁଟ୍ ୱାର୍ଡ଼କୁ ଟିକେ ଦେଖିଦିଅ, ଜାଣିପାରିବ। ଆଉ ଛାଡ଼ନ୍ତୁ, ଇଏ ତ ତୁମର ଲଜିକାଲ୍ ବେସ୍ କ୍ୱେଶ୍ଚିନ୍। ତୁମକୁ ଏଇ ଛୋଟ ପେସେଜଟି ଦେଇଛି, ୟାକୁ ହାଲକା ଟିକେ ପଢ଼ିବା, ଆରାମସେ କରିପାରିବ। ଓକେ, ଦୁଇଟା କ୍ୱେଶ୍ଚିନ୍ ତାର ରିଲେଟେଡ଼ ରହୁଛି। ତାପରେ ଦେଖନ୍ତୁ, ଏଠି ଗୋଟେ ମିନିଂ ମାଗିଲା ସ୍ପ୍ରିଣ୍ଟିଂ। ସ୍ପ୍ରିଣ୍ଟିଂ କହିଲେ କ'ଣ ପିଲାମାନେ? ସ୍ପ୍ରିଣ୍ଟିଂ ଦେଇଛି, "Select the most appropriate meaning of the given word below." ଏଇ ଯେଉଁ ୱାର୍ଡ଼ ଦେଇଛି ସ୍ପ୍ରିଣ୍ଟିଂ, ସ୍ପ୍ରିଣ୍ଟିଂ କହିଲେ କ'ଣ? ସ୍ପ୍ରିଣ୍ଟିଂର ଅର୍ଥ ହେଉଛି ଗୋଟେ ମାନେ ତୁମେ ଜାଣିଥିବ 100 ମିଟର ଡିଷ୍ଟାନ୍ସ ହୁଏ, 100 ମିଟର ରେସ୍ ହୁଏ କି ନାହିଁ? 100 ମିଟର ଡିଷ୍ଟାନ୍ସର ରେସ୍ ହୁଏ। ଆମେ କ'ଣ କରନ୍ତି? 100 ମିଟର ଡିଷ୍ଟାନ୍ସର ରେସ୍କୁ ମାନେ ଦୌଡ଼ିବା ପାଇଁ ଆମେ ଯେତେବେଳେ ଦୌଡ଼ିବା ବାହାର ଷ୍ଟାର୍ଟ କରନ୍ତି, ସେତେବେଳେ କ'ଣ ଆମେ ସ୍ଲୋରେ ଦୌଡ଼ନ୍ତି ବା ବୋଙ୍ଗିନା ପହଞ୍ଚନ୍ତି ସ୍ପିଡ଼ରେ ଯାଇକିନା? ୟେସ୍ ନୋ? ବାସ୍, ସେଇଟା ମାନେ ସର୍ଟ ଡିଷ୍ଟାନ୍ସକୁ ସ୍ପିଡ଼ରେ ଯାଇକି କଭର କରିବା, ଜଲ୍ଦି ଯାଇକି କଭର କରିବାକୁ ଆମର କ'ଣ କୁହାଯାଏ ନା ସ୍ପ୍ରିଣ୍ଟିଂ କୁହାଯାଏ। To run as fast as you can over a short distance, either in a race or because you are in a great hurry to get somewhere. ମନେକର ତୁମକୁ କୌଣସି ଜାଗାକୁ ଯିବା ଅଛି, ସମୟ କମ୍ ଅଛି, ତୁମେ କ'ଣ ଜଲ୍ଦି ଜଲ୍ଦି ଯିବ କି ସ୍ଲୋରେ ଯିବ? ସ୍ପିଡ଼ରେ ଯିବ। ବାସ୍, ସେଇଟାକୁ ହିଁ ଆମର ସ୍ପ୍ରିଣ୍ଟିଂ ବୋଲି କୁହାଯାଏ। ଆଉ ଏଟା ତୁମର କ୍ଲାସ୍ 10thରେ ବି ଅଛି, ତୁମର ଓଏଭି ବୁକ୍ର କ୍ଲାସ୍ 10thରେ ଅଛି। ଏଇ ୱାର୍ଡ଼ ପୁରା ଡିଟୋ ସେମ୍ ଟୁ ସେମ୍ ଅଛି। ଏଟିମୋଲୋଜି ହେଲା, ଏଣ୍ଟିମୋଲୋଜି ଅଛି, ସ୍ପ୍ରିଣ୍ଟିଂ ଅଛି, ଭିଭିଡ଼ ଅଛି, ଏଇ ଟାଇପ୍ର ୱାର୍ଡ଼ ଅଛି ଯାହାକି ତୁମର ପ୍ୟାସେଜରେ କ୍ୱେଶ୍ଚିନ୍ ଆସିଛି। ଓକେ, ବହୁତ ଜିନିଷ ଦେଖେଇବି, ପେସେନ୍ସ ଧରିକି ଖାଲି ତୁମ ଭିଡ଼ିଓକୁ ଦେଖ। ଓକେ, ଦେଖନ୍ତୁ, ସେଣ୍ଟ୍ରାଲ ଥିମ୍ ମାଗିଲା। ଏଇଟା କେଉଁ ଜାଗାରେ ଥିବ? ଟିକେ ପୂର୍ବରୁ କହିଲି ତୁମର ଏଟା। ତୁମର ଦେଖନ୍ତୁ, ଏଇଟା ଅଛି ତୁମର ଏଇଟା ଗୋଟେ ପଏମ୍ରେ ପିଲାମାନେ, ପଏମ୍ ହେଲା, ଏଇଟା ଗୋଟେ ପଏମ୍, ଏଇଟା କବିତାଟା, କିନ୍ତୁ ସେ ପୁରା ମାନେ ପ୍ରୋଜ୍ ଭଳିଆ ଦେଇଛି ଏ ପ୍ୟାସେଜରେ। ଓକେ, ତ ଏଇଟା ଗୋଟେ ପଏମ୍। ଓକେ, ଏଇ ପଏମ୍ର କ'ଣ ମାଗିଛି ପିଲାମାନେ? ସେଣ୍ଟ୍ରାଲ ଥିମ୍ ମାଗିଛି। ତାମାନେ ଏଟାକୁ ମୁଁ ବୁଝିବାକୁ ପଡ଼ିବ ଆଉ ଇ ଲାଷ୍ଟ ଆଡ଼କୁ ଏଇଟା ଥିବ ଉତ୍ତରଟା। ଓକେ, ବୁଝିହେଲା? ଦେଖନ୍ତୁ, ତ ଏଠି ଦେଇଛି ସେଟା ମାନେ ଏଇଟା ଆକ୍ଚୁଆଲି ଆମର ଏଇଟା ଅଣ୍ଡରଷ୍ଟାଣ୍ଡିଂ ବେସ୍ କୋଶ୍ଚିନ୍ଟା, ତୁମକୁ ବୁଝିବାକୁ ପଡ଼ିବ। ଏଇଟା ମୁଁ କରେଇବି, ଜେଟିଏସ୍ର 8 10ଟି ପ୍ୟାସେଜ୍ ମୁଁ କରେଇବି, ବହୁତ ଜଲ୍ଦି ଭିଡ଼ିଓ ଆଣିବି, ଟେନସନ୍ ନିଅନି। ବର୍ତ୍ତମାନ କେବଳ ଗୋଟେ ପ୍ୟାସେଜ୍ କେମିତି କରାଯାଏ ତୁମକୁ ଆଇଡ଼ିଆ ଦେଉଛି। ଦେଖନ୍ତୁ, ଏ ଟାଇଟେଲ୍ ମାଗିଲା। ଟିକେ ପୂର୍ବରୁ ଦେଖେଇଥିଲି ମାଇ ମଦର ଏଟ୍ 66, ଦେଖେଇଥିଲି କି ନା ଟିକେ ପୂର୍ବରୁ? ବାସ୍, ଦେଖ, ଡାଇରେକ୍ଟ ଅଛି। ଏଇଟା କେଉଁଠି ଅଛି ପିଲାମାନେ? 12th class ଅଛି, ପ୍ଲସ୍ ଟୁରେ ଅଛି। ଏଇଟା ତୁମର ପ୍ଲସ୍ ଟୁରେ ଅଛି। ଓକେ, ସିବିଏସ୍ଇର ପ୍ଲସ୍ ଟୁରେ ଅଛି, ବୁଝିଲ ନା? ତ ତୁମେ ଆରାମସେ ପାଇଯିବ ବା ତୁମେ ନିଜେ ବି ଏଇ ଯେଉଁ ପ୍ୟାସେଜଟା ପଢ଼ିକି ଟିକେ ଆଇଡ଼ିଆ ଲଗେଇକିନା କରିପାରିବ। ଓକେ, ତାପରେ ଦେଖନ୍ତୁ, ସିନୋନିମ୍ ମାଗିଲା। ସିନୋନିମ୍ଟା କେଉଁଠି ଥିବ? ଏଇ ପ୍ୟାସେଜ୍ ଭିତରେ ହିଁ ଥିବ, ମାନେ ଏଇ ପଏମ୍ରେ ହିଁ ଥିବ। ଏଇଟା ତୁମର ପ୍ଲସ୍ ଟୁ ଅଛି, ସେ ପ୍ଲସ୍ ଟୁର ପଏମ୍ ଟିକେ ଦେଖିଦେଉଥିବ। ଓକେ, ୱାନ୍ ୱାନ୍ କହିଲେ କ'ଣ ପିଲାମାନେ? ସିକ୍, ସିକ୍କୁ ବୁଝାଏ। ଓକେ, ହଁ, ଛାଡ଼ନ୍ତୁ, ଏ ତ ଗୋଟେ ଗଲା। ତାପରେ ତୁମର ଅଛି ପୁଣି ଆହୁରି ବହୁତ ଗୁଡ଼ିଏ ଅଛି, ସେଗୁଡ଼ିକ ଏଇ ଏଠୁ ଖୋଜିବାକୁ ଗଲେ ମୋତେ ବି ଲେଟ୍ ହେବ। ତ ମୁଁ ଡାଇରେକ୍ଟ ସ୍କ୍ରିନସଟ୍ କିଛି ନେଇଛି ଯାଉଛି। ଦେଖନ୍ତୁ, ତୁମର ଗୋଟେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ଯାହାକି ପେପର ୱାନ୍ରେ ଆସିଥିଲା। ହେଲା, ପେପର ୱାନ୍ର ସାଇନ୍ସ ଆର୍ଟ୍ସର କ୍ୱେଶ୍ଚନ୍ ସମାନ। ସେଟା ତୁମର ଆସିଥିଲା କ'ଣ? What is the device used in this passage? Literary device କହିଲେ କ'ଣ ନା ପୋଏଟିକ୍ ଡିଭାଇସ୍। ଲିଟେରାରୀ ଡିଭାଇସ୍ କହିଲେ poetic device. Okay, poetic device ବୁଝିହେଲା? ତୁମର ପୋଏଟିକ୍ ଡିଭାଇସ୍ ବହୁତ ଗୁଡ଼ିଏ ଅଛି। ଆଉ ଏଇ ଯେଉଁ ପ୍ୟାସେଜଟି ଅଛି, ପର୍ଟିକୁଲାରଲି ଏଇ ପ୍ୟାସେଜରେ କେଉଁ ପୋଏଟିକ୍ ଡିଭାଇସ୍ଟି ୟୁଜ୍ ହେଇଛି? ଏଠି ଦେଇଛି ଆଲିଟ୍ରେସନ୍, ମେଟାଫୋର, ପର୍ସନିଫିକେସନ୍, ଆଇରନି। ତୁମ ମନ କ୍ୱେଶ୍ଚନ୍ ଆସୁଥିବ, ସାର୍, ଏଗୁଡ଼ାକ କ'ଣ? କେବେ ତ ଆମେ ପଢ଼ିନୁ, ଆମେ କେବେ ପଢ଼ିନୁ। ଆରେ ପଢ଼ିଛ, ସିବିଏସ୍ଇ ପିଲା ଯେଉଁମାନେ ସେମାନେ ପଢ଼ିଛ, କିନ୍ତୁ ଯେଉଁମାନେ ଆମର ସିଏଚ୍ଏସ୍ଇ ବା ଓଡ଼ିଆ ମିଡ଼ିୟମ୍ ପିଲା ସେମାନେ ପଢ଼ିନାହାନ୍ତି। ଓକେ, ଦେଖନ୍ତୁ, ତୁମର ପ୍ରଥମ ଲିଟରାରୀ ଡିଭାଇସ୍ ବା ପୋଏଟିକ୍ ଡିଭାଇସ୍ଟି ରହୁଛି ଆଲିଟ୍ରେସନ୍। ଆଲିଟ୍ରେସନ୍ କହିଲେ କ'ଣ? ଆଲିଟ୍ରେସନ୍ ଅର୍ଥ ହେଉଛି repeating the same starting consonant sound in nearby words. ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, "Soft sounds of summer slipped away." ତୁମେ ଦେଖିପାରୁଥିବ ତୁମର ଏସ୍ ଲେଟର୍ ଯାହାକି କନସୋନାଣ୍ଟ ଲେଟର୍, ଓକେ, ଆଉ ତୁମର ସାଉଣ୍ଡଟି ମଧ୍ୟ କନସୋନାଣ୍ଟ ସାଉଣ୍ଡ ଆସୁଛି। ସାଉଣ୍ଡ କ'ଣ ଆଉଛି? ସୋ ଆଉଛି। Soft so sound so summer so slipped so so sound ହେଉଛି, ଯାହାକି ସୋଟା ଗୋଟେ କନସୋନାଣ୍ଟ ସାଉଣ୍ଡ। ଓକେ, ତ ଯଦି ସେମ୍ କନସୋନାଣ୍ଟ ସାଉଣ୍ଡଟା ରିପିଟ୍ ହେଉଛି, ବୁଝିହେଲା ପିଲାମାନେ? ଗୋଟେ ୱାର୍ଡ଼ର ମାନେ ସବୁ ମାନେ ଗୋଟେ ସେଣ୍ଟେନ୍ସ ଥିବ, ସେଣ୍ଟେନ୍ସର ମାନେ ଯେତିକିଟା ବି ୱାର୍ଡ଼ ଥିବ, କିଛି ୱାର୍ଡ଼ରେ ଯଦି ଆମର ସେମ୍ କନସୋନାଣ୍ଟ ସାଉଣ୍ଡ ଗୋଟେ ରିପିଟ୍ ହେଉଥିବ, ଓକେ, ଷ୍ଟାର୍ଟିଂରୁ, ଦେନ୍ ତାକୁ ଆମେ କ'ଣ କହିବା ନା ଆଲିଟ୍ରେସନ୍ ୟୁଜ୍ ହେଇଛି ବୋଲି। ଓକେ, ଆମେ କ'ଣ କହିବା? ଆଲିଟ୍ରେସନ୍ ୟୁଜ୍ ହେଇଛି ବୋଲି କହିବା। ଓକେ, ବୁଝିଲା ତ ପିଲାମାନେ? ସେମ୍ କନସୋନାଣ୍ଟ ସାଉଣ୍ଡ ରିପିଟ୍ ହେବ। ଦେଖନ୍ତୁ, ତୁମର ଭାୱେଲ୍ ଲେଟର୍ ହେଉଛି A E I O U. Okay, ଏଇଟା ତୁମର ଭାୱେଲ୍ ଲେଟର୍ ପିଲାମାନେ, ଏଇଟା ଭାୱେଲ୍ ସାଉଣ୍ଡ ନୁହେଁ। ତୁମର ଭାୱେଲ୍ ସାଉଣ୍ଡ କ'ଣ? ଏର ସାଉଣ୍ଡ ଆସେ ଓ କିମ୍ବା ଆ ଆସେ। ଓକେ, ଇର କ'ଣ ଆସେ? ଏ ଆସେ। ଆଇର କ'ଣ ଆସେ? ଇ ସାଉଣ୍ଡ ଆସେ, ତୁମେ ଜାଣିଥିବ ଇ। ଆଉ ଓର ଏଇଟା ତ ଓ ହିଁ ଆଇବ। ୟୁର ଉ ସାଉଣ୍ଡ ଆସେ। ଯଦି ତୁମର ସାଉଣ୍ଡ ଏମିତି କିଛି ଆସିଲା, ଯାହା ବି ଲେଖା ହେଇଥାଉ ନା କାହିଁକି, ସାଉଣ୍ଡ ଯଦି ତୁମର ଓ ଆ ଏ ଇ ଓ ଉ ଆସିଲା, ଦେନ୍ ସେଇଟା ତୁମର ଭାୱେଲ୍ ସାଉଣ୍ଡ। ଏଗୁଡ଼ାକ ତୁମର ଭାୱେଲ୍ ସାଉଣ୍ଡ ନୁହେଁ, ଏଗୁଡ଼ାକ ଭାୱେଲ୍ ଲେଟର୍। ଓକେ, ଏଗୁଡ଼ାକ ହେଲା ଭାୱେଲ୍ ସାଉଣ୍ଡ।
ତ ଏଇଟା ଆମର କନସୋନାଣ୍ଟ ସାଉଣ୍ଡ ରିପିଟ୍ ହେଉଛି। ଯଦି ସମାନ କନସୋନାଣ୍ଟ ସାଉଣ୍ଡ ରିପିଟ୍ ହୁଏ ଗୋଟେ ସେଣ୍ଟେନ୍ସରେ ବାର ବାର, ଓକେ, ତାକୁ ଆମେ କହିବା ଆଲିଟ୍ରେସନ୍ ୟୁଜ୍ ହେଇଛି ବୋଲି, ସେମ୍ କନସୋନାଣ୍ଟ ସାଉଣ୍ଡ। ଓକେ, ଆଉ ଆସୋନାନ୍ସ କ'ଣ? ଆସୋନାନ୍ସ ତାର ଜଷ୍ଟ ଅପୋଜିଟ୍ଟା ପିଲାମାନେ, repeating similar vowel sound inside closely placed words। ମାନେ ତୁମର ଲାଗି ଲାଗି ୱାର୍ଡ଼ ଥିବ ଆଉ ସେମାନଙ୍କ ଭିତରେ ଗୋଟେ ସେମ୍ କ'ଣ ଆସୁଥିବ ନା ସେମ୍ ଗୋଟେ ଭାୱେଲ୍ ସାଉଣ୍ଡଟା ରିପିଟ୍ ହେଉଥିବ, ସେମ୍ ଭାୱେଲ୍ ସାଉଣ୍ଡଟା ଆସୁଥିବ। Go slow down that lonely road। ଏଇ ଜାଗାରେ ତୁମେ ଦେଖିପାରୁଥିବ ଗୋ ଓ ସ୍ଲୋ ଓ ଡାଉନ୍। ତ ତୁମର ଇଆରେ କ'ଣ ଗୋଟେ ଓ ସାଉଣ୍ଡ ଦେଖନ୍ତୁ, ଗୋଟେ ଓଟା ଅଛି, ଓଟା ଗୋଟେ ଭାୱେଲ୍ ତୁମର କ'ଣ ନା ଲେଟର ସହିତ ଭାୱେଲ୍ ସାଉଣ୍ଡ। ଓକେ, ଓ ଗୋଟେ ଭାୱେଲ୍ ସାଉଣ୍ଡ କି ନୁହେଁ? ବାସ୍, ତ ସେମ୍ ଭାୱେଲ୍ ସାଉଣ୍ଡଟା ଯଦି ତୁମର କ'ଣ ନା ଅଛି, ମାନେ ୱାର୍ଡ଼ ଭିତରେ ପ୍ଲେସ୍ ହେଇକି ଅଛି, ଦେନ୍ ତୁମେ କ'ଣ କହିବ ନା ଆସୋନାନ୍ସ ୟୁଜ୍ ହେଇଛି ବୋଲି କହିବ। ବୁଝିହେଲା? ଆଉ ତୁମର କନସୋନାନ୍ସ ବି ଅଛି ପିଲାମାନେ। କନସୋନାନ୍ସ ମାନେ କ'ଣ ନା ଦେଖନ୍ତୁ, ମାନେ କ'ଣ ଆସୁଥିବ ନା କନସୋନାଣ୍ଟ ସାଉଣ୍ଡଟା ମାନେ ଥିବ, ହେଲା, repeating consonant sounds anywhere within the words। ୱାର୍ଡ଼ର ଯେକୌଣସି ଜାଗାରେ ଥିବ ସେଟା କନସୋନାନ୍ସ। ଦେଖନ୍ତୁ, କିନ୍ତୁ ଏଇ ଯେଉଁ ଆଲିଟ୍ରେସନ୍ କ'ଣ ଥିଲା ନା ଷ୍ଟାର୍ଟିଂରୁ ଥିବ, ୱାର୍ଡ଼ର ଷ୍ଟାର୍ଟିଂରୁ ଥିବ, ହେଲା, କନସୋନାଣ୍ଟ ସାଉଣ୍ଡଟା କ୍ରିଏଟ୍ କରୁଥିବ ଆଉ ସେମ୍ କନସୋନାଣ୍ଟ ସାଉଣ୍ଡଟା କ୍ରିଏଟ୍ କରୁଥିବ, ସେମ୍ ମାନେ ଗୋଟେ ପ୍ରକାର କନସୋନାଣ୍ଟ ସାଉଣ୍ଡ କ୍ରିଏଟ୍ କରୁଥିବ, କିନ୍ତୁ ୱାର୍ଡ଼ର ଷ୍ଟାର୍ଟିଂରୁ ଥିବ, ସେଟା ହେଲା ଆଲିଟ୍ରେସନ୍। ଆଉ ଆମର କନସୋନାନ୍ସଟା ଯେକୌଣସି ଜାଗାରେ ଥାଇପାରେ, ଏନି ହ୍ୱେୟାର। ଗୋଟେ ୱାର୍ଡ଼ସର ଯେଉଁ କନସୋନାଣ୍ଟ ସାଉଣ୍ଡଟା ଯଦି ଯେକୌଣସି ଜାଗାରେ ବି ଥାଉ, କିନ୍ତୁ ସେମ୍ କନସୋନାଣ୍ଟ ସାଉଣ୍ଡଟା ଥିବା ଦରକାର। ଯୁଆଡ଼େ ଥିଲେ ବି ଆମେ କ'ଣ କହିବା? କନସୋନାନ୍ସ ୟୁଜ୍ ବୋଲି କହିବା। ଦେଖନ୍ତୁ, ଗୋଟେ ବ୍ଲାକ୍ ଆକ୍, ଦେଖନ୍ତୁ, ସାକ୍ ସ୍ୟାକ୍ ଲେଖା ହେଇଛି, ଷ୍ଟାକ୍ ଲେଖା ହେଇଛି, ଷ୍ଟାକ୍ ଲେଖା ହେଇଛି, ବ୍ୟାକ୍ ଲେଖା ହେଇଛି। ଏଇଟା ମଝିରେ ଅଛି, ଏଇଟା ଲାଷ୍ଟରେ ଅଛି, ଏଇଟା ଲାଷ୍ଟରେ ଅଛି, ଲାଷ୍ଟରେ ଅଛି। ସାଉଣ୍ଡଟା କ'ଣ ଅଛି? କକ୍, କ ତଳେ ହଳନ୍ତ ହେଲା, କକ୍ କକ୍ ସାଉଣ୍ଡଟା ହେଉଛି ନାଇଁ? Black, sack, stack, back। Okay, ତ ଏଇଟା ଆସୁଛି କ ତଳେ ହଳନ୍ତ, ଏଇଟା ଆସୁଛି, ଏଇଟା ଗୋଟେ କନସୋନାଣ୍ଟ ସାଉଣ୍ଡଟା। ତେଣୁ ଏଇଟା ଯଦି ମାନେ ସମାନ ଟାଇପ୍ର କନସୋନାଣ୍ଟ ସାଉଣ୍ଡ ଆସୁଥିବ, କିନ୍ତୁ ୱାର୍ଡ଼ର ଯେକୌଣସି ସ୍ଥାନରେ ଥିବ, ତାର ମନଇଚ୍ଛା ଥିବ, ତେବେ ଆମେ କହିବା କନସୋନାନ୍ସ ୟୁଜ୍ ହେଇଛି ବୋଲି। କିନ୍ତୁ ଯଦି ଫାଷ୍ଟ ଥିବ, ଦେନ୍ ଆମେ କହିବା ଆଲିଟ୍ରେସନ୍ ୟୁଜ୍ ହେଇଛି ବୋଲି। ଆଉ ରିପିଟେସନ୍ କ'ଣ? ରିପିଟେସନ୍ ମାନେ ଗୋଟେ ୱାର୍ଡ଼ ବାର ବାର ରିପିଟ୍ ହେଇଥିବ, ସେଟା ରିପିଟେସନ୍। ଗୋଟେ ୱାର୍ଡ଼ ବାର ବାର ରିପିଟ୍ ହେଇଥିବ, କିନ୍ତୁ ଗୋଟେରୁ ଅଧିକା ୱାର୍ଡ଼ ଯଦି ଏକାଠି ପ୍ଲେସ୍ ହେଇକି ରିପିଟ୍ ହେଇଥିବ, ସେଟା ଅଲଗା ହେଇଯିବ ପିଲାମାନେ, ଏ ରିପିଟେସନ୍ ହେବନି। ଜଣେଇବି ପିଲାମାନେ, ୱେଟ୍ କର। ଦେଖନ୍ତୁ, ଆମର ନେକ୍ସଟ ପୋଏଟ୍ରି ଡିଭାଇସଟି ରହୁଛି ସିମିଲି। ସିମିଲି କ'ଣ ନା ସିମିଲି ଆମର ଯେତେବେଳେ ଆମେ ଦୁଇଟା ଅନଲାଇକ୍ ଥିଙ୍ଗକୁ କ'ଣ କରିବା ନା କମ୍ପେୟାର କରିବା, ଆଉ କମ୍ପେୟାର କଲା ବେଳେ ଆମେ ଆଜ୍ ଆଉ ଲାଇକ୍ ଭିତରୁ ଯେକୌଣସି ଗୋଟେ ୟୁଜ୍ କରିବା। Okay, comparing two unlike things by explicitly using the words like or as। ବୁଝିହେଲା ନା? ଯେତେବେଳେ ଦୁଇଟି ଭିନ୍ନ ପଦାର୍ଥ ବା ଭିନ୍ନ ଜିନିଷକୁ ଆମେ କ'ଣ କରିବା ନା କମ୍ପେୟାର କରିବା, ଆଉ କମ୍ପେୟାର କରିଲା ବେଳେ ଆଜ୍ ଆଉ ଲାଇକ୍ ଭିତରୁ ଯେକୌଣସି ଗୋଟେକୁ ଆମେ ୟୁଜ୍ କରିବା। ଦୁଇଟା ଭିନ୍ନ ପଦାର୍ଥ ହେଇପାରେ, ଦୁଇଟା ଭିନ୍ନ ବସ୍ତୁ ହେଇପାରେ ବା ଦୁଇଟା ଭିନ୍ନ ଜୀବ ବି ହେଇପାରନ୍ତି। ଓକେ, ସେମାନଙ୍କୁ ଯେତେବେଳେ ଆମେ କମ୍ପେୟାର କରିବା ଆଉ କମ୍ପେୟାର କଲା ବେଳେ ଆଜ୍ ଆଉ ଲାଇକ୍ ଭିତରୁ ଗୋଟେ ୟୁଜ୍ କରିବା, ସେତେବେଳେ ଆମେ କହିବା ଯେ ଆମର ପୋଏଟ୍ରି ଡିଭାଇସ୍ ବା ଲିଟେରାରୀ ଡିଭାଇସ୍ଟି ହେଉଛି ସିମିଲି। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, He is as brave as a lion। ଦେଖନ୍ତୁ, ହି ମାନେ କ'ଣ? ସେ ଗୋଟେ ପ୍ରୋନାଉନ୍। ଇ ହି ପ୍ରୋନାଉନ୍ଟା କାହା ପାଇଁ ବ୍ୟବହାର ହୁଏ? ଗୋଟେ ପୁରୁଷ ବ୍ୟକ୍ତି ପାଇଁ ବା ଗୋଟେ ବାଳକ ପାଇଁ ବ୍ୟବହାର ହୁଏ। ଓକେ, ତ ଏଇ ଦେଖନ୍ତୁ, ହି ହେଲା ଗୋଟେ ପୁରୁଷ ବ୍ୟକ୍ତି ପାଇଁ ବ୍ୟବହୃତ ହେଇଛି। ଆଉ ଲାୟନ୍ କ'ଣ ନା ଲାୟନ୍ଟା ଗୋଟେ ପଶୁ। ଲାୟନ୍ ହେଉଛି ଗୋଟିଏ ପଶୁ, ମାନେ ସିଂହ। ଓକେ, ସିଂହ ଗୋଟେ ପଶୁ, ଇଏ ଗୋଟେ ମଣିଷ, ଇଏ ଗୋଟେ ପଶୁ। ସେମାନଙ୍କ ଭିତରେ ଆମେ କମ୍ପାରିଜନ୍ କଲେ ଆଉ କ'ଣ ୟୁଜ୍ କଲେ? ଆଜ୍ ୟୁଜ୍ କଲେ। ତାମାନେ ଏଇଟା simile। He is as brave as a lion। ସେ ମାନେ କାହା ପରିକା ସାହସ ନା ଗୋଟେ ସିଂହ ପରିକା ସାହସ। ଓକେ, ମାନେ ଗୋଟେ ବ୍ୟକ୍ତି ଆଉ ଗୋଟେ କ'ଣ ପଶୁ ଭିତରେ ଆମର କ'ଣ ଚାଲିଛି ନା ମାନେ କମ୍ପାରିଜନ୍ ଚାଲିଛି। ଆଉ କେମିତି ନା ଆଜ୍ ୟୁଜ୍ କରିକି, ତାମାନେ ଏଇଟା ସିମିଲି। ଓକେ, ତାପରେ ଦେଖନ୍ତୁ ମେଟାଫୋର୍। ମେଟାଫୋର୍ ପିଲାମାନେ କ'ଣ ନା ତାର ଜଷ୍ଟ ଅପୋଜିଟ୍ଟା। ଆମେ କ'ଣ କରିବା ନା କମ୍ପେୟାର ଯେତେବେଳେ କରିବା ଦୁଇଟା ଥିଙ୍ଗସକୁ, ହେଲା, ଆଉ ସେତେବେଳେ ଯଦି ଆମେ ଆଜ୍ ଆଉ ଲାଇକ୍ କିଛି ବି ୟୁଜ୍ କରିବାନି, ପୁରା ଡାଇରେକ୍ଟ କମ୍ପେୟାର କରିଦେବା, ଦେନ୍ ତାକୁ ଆମେ ମେଟାଫୋର୍ ବୋଲି କହିବା। ଦେଖନ୍ତୁ, Time is a thief। Time କହିଲେ କ'ଣ? ସମୟ। ଥିଫ୍ କହିଲେ ଚୋର। ସମୟ ଆଉ ଚୋର ଏ ଭିତରେ କିଛି ରିଲେସନ୍ ଅଛି କି? ନାହିଁ। ଦୁଇଟା ଭିନ୍ନ ଜିନିଷ। ସମୟ ଆଉ ଚୋର ଦୁଇଟା ଭିନ୍ନ ଜିନିଷ, କିନ୍ତୁ ଆମେ କହୁଛନ୍ତି "Time is a thief", ମାନେ ସମୟ ହେଉଛି ଗୋଟେ ଚୋର। ଡାଇରେକ୍ଟ କହିଦେଲେ ସମୟ ହେଉଛି ଗୋଟେ ଚୋର, ମାନେ ଆଜ୍ ଆଉ ଲାଇକ୍ କିଛି ବି ୟୁଜ୍ କରିନି ଆମେ, ଡାଇରେକ୍ଟ ମାନେ କ'ଣ କଲେ? କମ୍ପେୟାର କରିଦେଲେ। Time is a thief, ସମୟ ଗୋଟେ ଚୋର, ଯିଏକି ଆମର ମୂଲ୍ୟବାନ ସମୟକୁ କ'ଣ କରେ? ଚୋରି କରି ନେଇଯାଏ। ଓକେ, ତ ଏଇ ଟାଇପ୍ର ମାନେ ଯଦି ଥିବ ହେଲେ ତୁମେ କ'ଣ କରିବ ନା ମେଟାଫର୍ ୟୁଜ୍ କରିବ। ବୁଝିହେଲା? ମାନେ ଡାଇରେକ୍ଟ କମ୍ପାରିଜନ୍ ହେଉଛି, ଆଜ୍ ଲାଇକ୍ କିଛି ବି ୟୁଜ୍ ହେଇ ନାହିଁ। ସମୟ ଆଉ ଚୋର ଭିତରେ କିଛି କମ୍ପାରିଜନ୍ ହେବା କଥା କି? ହେବା କଥା ନାହିଁ। ଓକେ, ତ ଏଠି କହୁଛି ସମୟ ହେଉଛି ଗୋଟେ ଚୋର, ତ ଏଇ ଜାଗାରେ ଆମର ଏଇଟା ମେଟାଫର୍ ବୋଲି ଆମେ କହିବା। ଓକେ, ଯେତେବେଳେ ଆମେ ଡାଇରେକ୍ଟ କମ୍ପେୟାର କରିବା ଦୁଇଟା ଅନଲାଇକ୍ ଥିଙ୍ଗକୁ, ସେତେବେଳେ ଆମର ମେଟାଫୋର ୟୁଜ୍ ହେଇଛି ବୋଲି ଆମେ କହିବା। ଆଜ୍ ଲାଇକ୍ ଆଉ ଯଦି କିଛି ଆଜ୍ ଆଉ ଲାଇକ୍ କିଛି ବି ଯଦି ୟୁଜ୍ ହେଇନାହିଁ। ଓକେ, ତାପରେ ଦେଖନ୍ତୁ ପର୍ସନିଫିକେସନ୍। ପର୍ସନିଫିକେସନ୍ କ'ଣ ପିଲାମାନେ ନା giving human quality, emotions or action to non human things। ଯେତେବେଳେ ଆମର କୌଣସି non human things, non human ମାନେ କ'ଣ? ପଶୁ ବି ହେଇପାରିବ, ହେଲା, ପଶୁ ହେଇପାରିବ, ଗଛ ଲତା ହେଇପାରିବ। ଏମାନେ କ'ଣ କୌଣସି ବ୍ୟକ୍ତି ବା ମଣିଷ କି? ନୁହନ୍ତି, ସେମାନେ ମଣିଷ ନୁହନ୍ତି। ଯେତେବେଳେ ମାନେ ଅନ୍ୟ କୌଣସି ଜାତିକୁ ମଣିଷ ଜାତିର କ୍ୱାଲିଟି ଆମେ ଦେଇଦେବା, ମଣିଷ ଜାତିର ଇମୋସନ୍ ଦେଇଦେବା, ମଣିଷର ଭାବଧାରା, ଚିନ୍ତାଧାରା, ମଣିଷର କାର୍ଯ୍ୟକଳାପ, ମଣିଷର ଗୁଣ ଦୁର୍ଗୁଣ, ଏଇସବୁ କ୍ୱାଲିଟି ଦେଇଦେବା, ସେତେବେଳେ ଆମେ କହିବା ପର୍ସନିଫିକେସନ୍ ବୋଲି। ଦେଖନ୍ତୁ, ଆପଣମାନଙ୍କ ପାଇଁ ପୁରା ସୁନ୍ଦର ଏକ୍ଜାମ୍ପଲ୍ ରେଡ଼ି କରାହେଇଛି। The sun is smiling at us। ସୂର୍ଯ୍ୟ କ'ଣ କରୁଛି ନା ହସୁଛି। ଏଟ୍ ଅସ୍, ଆମ ଉପରେ ହସୁଛି। ସୂର୍ଯ୍ୟ ଆମ ଉପରେ ହସୁଛି। ସୂର୍ଯ୍ୟର ହସିବା କ୍ୱାଲିଟି ଅଛି କି? ହସିବା ଗୁଣ ଅଛି କି? ନାହିଁ। କିନ୍ତୁ ତାକୁ ଆମେ କ'ଣ କହୁଛନ୍ତି? ହସିବାର କ୍ୱାଲିଟି ଗୋଟେ ଦେଇ ଦେଉଛନ୍ତି। ତାକୁ ଆମର ପର୍ସନିଫିକେସନ୍ ବୋଲି କୁହାଯାଏ। ଯେତେବେଳେ ଗୋଟେ ପର୍ସନ୍ ବା ଜଣେ ବ୍ୟକ୍ତି ବା ଗୋଟେ ହ୍ୟୁମାନ୍ ବା ଗୋଟେ ମଣିଷର କ୍ୱାଲିଟି ଯେତେବେଳେ ଆମେ ନନ୍ ହ୍ୟୁମାନ୍ ବାଲାକୁ, ମାନେ ମଣିଷକୁ ଛାଡ଼ିକି ଅନ୍ୟ କାହାକୁ ଆମେ ଯଦି ଦେଇ ଦେଉଛନ୍ତି, ଦେନ୍ ସେତେବେଳେ ଆମେ କହିବା ପର୍ସନିଫିକେସନ୍ ବୋଲି। ପର୍ସନର କ୍ୱାଲିଟି ଦେଲେ ବୋଲି ଆମେ ତାକୁ କ'ଣ କହିଲେ? ପର୍ସନିଫିକେସନ୍ ବୋଲି କହିଲେ। The sun is smiling at us। ସୂର୍ଯ୍ୟ ହସୁଛି ଆମ ଉପରେ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। The streets are calling me। ମାନେ ଯେଉଁ ରାସ୍ତା ଅଛି, ଏ କ'ଣ କରୁଛି? ଡାକୁଛି। କାହାକୁ? ମୋତେ। The streets are calling me। ରାସ୍ତା ମୋତେ ଡାକୁଛି। ରାସ୍ତା ଡାକିପାରିବ? ତା ପାଖରେ ଏ କ୍ୱାଲିଟି ଅଛି? ଅଛି କି? ଏ ଆକ୍ସନ୍ କ୍ୱାଲିଟି ଅଛି କି ତା ପାଖରେ? ନାହିଁ। ଆଉ କିଛି ଏକ୍ଜାମ୍ପଲ୍ ଦେଖିଦେବା। ଦେଖନ୍ତୁ, ଏଠି ଲେଖା ହେଇଛି ପିଲାମାନେ, ଏଇ ଯେଉଁ ଲିଟେରାରୀ ଡିଭାଇସଟା ଅଛି ପର୍ସନିଫିକେସନ୍, ସେଟା କ'ଣ ନା giving human characteristics to something non human। Okay, ଦେଖନ୍ତୁ, ଏଠି ଦେଇଛି ତୁମର କିଛି ଏକ୍ଜାମ୍ପଲ୍, ତୁମେ ନିଜେ ମଧ୍ୟ ପଢ଼ିପାରିବ ଗୁଡ଼ାକ। The city never sleeps, ମାନେ ସହର କେବେ ଶୁଏ ନାହିଁ। ମାନେ ସହର କେବେ ଶୁଏ ନାହିଁ, କେବେ ସ୍ଲିପ୍ କରେନି, କେବେ ଶୁଏ ନାହିଁ। ଓକେ, ମାନେ ଗୋଟେ ସହର ଗୋଟେ ଶୋଇବା କ୍ୱାଲିଟି, ଶୋଇବା କ୍ୱାଲିଟି କାହାର ଅଛି? ହ୍ୟୁମାନ୍ର ଅଛି, ଅନ୍ୟ ଜୀବମାନଙ୍କର ମଧ୍ୟ ଅଛି। ଓକେ, କିନ୍ତୁ ଏଇ ଯେଉଁ ହ୍ୟୁମାନ୍ କ୍ୱାଲିଟିଟା ଆମେ କାହାକୁ ଦେଲେ? ଗୋଟେ ସହରକୁ ଦେଲେ। ଓକେ, ତ ଏଇ ଜିନିଷଟା ମାନେ ସିଟିର ନାହିଁ, ଏ କ୍ୱାଲିଟି ସିଟିର ନାହିଁ, କିନ୍ତୁ ତାକୁ ଆମେ ଦେଇ ଦେଉଛନ୍ତି, ମାନେ ଗୋଟେ ପର୍ସନର କ୍ୱାଲିଟି ଦେଉଛନ୍ତି ବୋଲି ତାକୁ ଆମର ପର୍ସନିଫିକେସନ୍ ବୋଲି କୁହାଯାଉଛି। ଓକେ, ବୁଝିହେଲା? ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ, ତୁମର ଦେଇଛି ଇମାଜେରୀ। ଇମାଜେରୀ କ'ଣ ପିଲାମାନେ? ଇମାଜେରୀ କ'ଣ ପିଲାମାନେ? ଇମାଜେରୀ ହେଉଛି ମାନେ ତୁମର using descriptive language that triggers any of the five human senses। ତା ଅର୍ଥ କ'ଣ? ଏପରି ବର୍ଣ୍ଣନାତ୍ମକ ଭାଷାର ବ୍ୟବହାର କରିବା ଯାହା ମଣିଷର ପାଞ୍ଚଟି ଯାକ ଇନ୍ଦ୍ରିୟ ବା ଫାଇଭ୍ ସେନ୍ସେସ୍ ମଧ୍ୟରୁ ଯେକୌଣସିଟିକୁ ଜାଗ୍ରତ କରିବ। ମଣିଷର ପାଞ୍ଚଟି ଇନ୍ଦ୍ରିୟ ଅଛି କି ନାହିଁ? ତୁମର ସ୍ୱାଦେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ। ଓକେ, ଆର ଦୁଇଟା ଇନ୍ଦ୍ରିୟ କମେଣ୍ଟ କରିକି ଜଣାଅ। ଓକେ, ନର୍ମାଲ କ୍ୱେଶ୍ଚିନ୍। ତ ଇମାଜେରୀ କ'ଣ ଆମେ ଜାଣିଲେ ଯେ ଇମାଜେରୀ ହେଉଛି ଯେ ମଣିଷର ଯେଉଁ ପାଞ୍ଚଟି କ୍ୱାଲିଟି ଅଛି, ସରି, ପାଞ୍ଚଟି ଇନ୍ଦ୍ରିୟ ଅଛି, ସେ ପାଞ୍ଚଟି ଇନ୍ଦ୍ରିୟ ଭିତରୁ ଯେକୌଣସିଟିକୁ ସେ ଜାଗ୍ରତ କରୁଥିବ। ଓକେ, ଏକ୍ଜାମ୍ପଲ୍ ଗୋଟେ ଦେଇଛି, The golden sun set and the smell of sweet cinnamon wafted in। ତା ଅର୍ଥ କ'ଣ? ସୁନେଲି ସୂର୍ଯ୍ୟ ଅସ୍ତ ହେଲେ ଏବଂ ଆମର ସୁଇଟ୍ ସିନାମନ୍, ମାନେ ମିଠା ଡାଲଚିନିର ବାସ୍ନା ଚାରିଆଡ଼େ ଭାସି ଆସିଲା। ସୂର୍ଯ୍ୟ ମାନେ ସୁନେଲି ସୂର୍ଯ୍ୟ ଅସ୍ତ ହେଲେ ଏବଂ ମିଠା ଡାଲଚିନିର ବାସ୍ନା ଚାରିଆଡ଼େ ଭାସି ଆସିଲା। ଦେଖ, ଏଇ ଯେଉଁ ସ୍ମେଲ୍, ସ୍ମେଲ୍ ମାନେ କ'ଣ? ଆମେ ମାନେ ଶୁଙ୍ଘିବା। ଓକେ, ମାନେ ଶୁଙ୍ଘି କିଛି ଜାଣିପାରନ୍ତି। ତ ଏଇଟା ଗୋଟେ କ'ଣ? ଏଇଟା ଆମର ଗୋଟେ ସେନ୍ସର କାମ, ଗୋଟେ ସେନ୍ସର ବା ଗୋଟେ ଇନ୍ଦ୍ରିୟର କାମ, ମାନେ ଯେଉଁ ଘ୍ରାଣେନ୍ଦ୍ରିୟ ଅଛି, ଶୁଙ୍ଘିବା ଯେଉଁ ଇନ୍ଦ୍ରିୟଟା ହେଲା, ତାର କାମ ଏଟା। ତାପରେ ଦେଖନ୍ତୁ ନେକ୍ସଟ, ହାଇପରବୋଲେ। ହାଇପରବୋଲେ କ'ଣ ନା using extremes, exaggerations to make a strong point। ଦେଖନ୍ତୁ, ଆମେ କ'ଣ କରିବା? ନିଜର କିଛି ମତ ରଖିବା ପାଇଁ ଆମେ ମାନେ ବଢ଼େଇ ଚଢ଼େଇକିନା କହିବା, ମାନେ ଅତିରୁ ଇତି କରିଦେବା, ସେଟା ହେଉଛି ହାଇପରବୋଲେ। ଏକ୍ଜାମ୍ପଲ୍ ଦେଖନ୍ତୁ, I have a million things to do today। ଆଜି ମୋ ପାଖରେ କ'ଣ ଅଛି ନା କାମ କରିବା ପାଇଁ ନିୟୁତ କାମ ଅଛି। I have a million things to do today। ବୁଝିହେଲା? ମାନେ କୌଣସି ବ୍ୟକ୍ତି ପାଖରେ ମାନେ ନିୟୁତ ଭଳିଆ କାମ ଥାଏ ଗୋଟେ ଦିନରେ? 100ଟା କାମ ବି ନଥିବ, ପାଞ୍ଚଟା କାମ ତ ଥିଲାକୁ ବହୁତ ମାନେ ବେଶୀ ହେଇଯାଉଛି। ସେ କହୁଛି ନିୟୁତ ନିୟୁତ କାମ ଅଛି। ମାନେ ତା ଅର୍ଥ କ'ଣ? ମାନେ ସେ ବଢ଼େଇ ଚଢ଼େଇକି କହୁଛି। ଆଉ କିଛି ଏକ୍ଜାମ୍ପଲ୍ ଦେଖନ୍ତୁ। ମନେକର ତୁମର ସାଙ୍ଗ ଜଣେ ଥିବ, ଭୋଜି ତୁମେ କରିଯାଇଛ, ତାକୁ କହିବ, ଆରେ ତୁ ଏତେ ଗୁଡ଼େ ଭାତ ନେଇଛୁ, ଖାଇପାରିବୁ? ସେ କ'ଣ କହିବ? ସେ କହିବ, I can eat a horse. ମୁଁ ଗୋଟେ ଘୋଡ଼ା ଖାଇପାରେ, ମୁଁ ଗୋଟେ ଘୋଡ଼ା ଖାଇପାରେ, ଗୋଟେ ଘୋଡ଼ାକୁ ବି ମୁଁ ଖାଇପାରିବି, ଆଉ ଏତିକି ଭାତ ଖାଇବା କଥା ମୋତେ କ'ଣ କହୁଛୁ? ମାନେ କ'ଣ ଏଇଟା ବଢ଼େଇ ଚଢ଼େଇକିନା କହିଲା ନାହିଁ? ବାସ୍, ଅତିରୁ ଇତି ଯଦି ଜଣେ କରିଦେଉଛି, ତାକୁ ହାଇପରବୋଲି ବୋଲି କୁହାଯାଏ। ହେଲା, ହାଇପରବୋଲେ ବୋଲି ଆମେ କହିପାରିବା। ସେଇ ଯେଉଁ ପୋଏଟିକ୍ ଡିଭାଇସଟାକୁ ଆମେ କ'ଣ କହିବା? ହାଇପରବୋଲେ ବୋଲି କହିବା। I can eat a horse, ମୁଁ ଗୋଟେ ଘୋଡ଼ା ଖାଇପାରେ। ଓକେ, ଆଉ ଦେଖନ୍ତୁ, Raining cats and dog, raining cats and dogs. ଦେଖନ୍ତୁ, ଆମେ ନର୍ମାଲି ୟୁଜ୍ କରନ୍ତି ଏଇଟା, ମାନେ ଯେତେବେଳେ ମାନେ ବର୍ଷା ହେଉଥିବ, ଟିକେ ଅଧିକା ବର୍ଷା ହେଉଥିବ, ସେତେବେଳେ ଆମେ କୁହନ୍ତି ଆକାଶରୁ ପୁରା ମାନେ ବିଲେଇ କୁକୁର ସବୁ ମାନେ ପଡ଼ୁଅନ୍ତି। ତା ଅର୍ଥ କ'ଣ? ତା ଅର୍ଥ ହେଉଛି ହେଭି ରେନ୍, ହେଲା, ମାନେ ଏକ୍ସେସ୍ ରେନ୍ ହେଉଥିବାଟା। ବୁଝିଲା ନା? She cried a river, ସେ କାନ୍ଦିଲା। ଏ ରିଭର ମାନେ ଗୋଟେ ନଦୀ କାନ୍ଦିଲା, ମାନେ କାନ୍ଦିକିନା ଲୁହରେ ତାର ଗୋଟେ ନଦୀ କରିଦେଲା। ଇଏ ତ କାନ୍ଦି କାନ୍ଦି ସମୁଦ୍ର କରିଦେବ, କାନ୍ଦି କାନ୍ଦି ନଦୀ ବହିଦେବ। ତା ଅର୍ଥ କ'ଣ? ମାନେ ଏଇଟା ଅତି କହିଦିଅନ୍ତି ଆମେ। ଜଣେ କାନ୍ଦିକିନା କେବେ ଗୋଟେ ମାନେ ଗୋଟେ ବାଲ୍ଟି ଫୁଲ୍ କରିପାରିବ ନାହିଁ, କିନ୍ତୁ ଆମେ କହୁଛନ୍ତି କ'ଣ ନା she cried a river, ସେ କାନ୍ଦିଲା। କେମିତି କାନ୍ଦିଲା ନା ଗୋଟେ ନଦୀ କାନ୍ଦିଲା। ଓକେ, ମାନେ ଏଇଟା ଅତି ହେଇଯାଉଛି, ଅତିରୁ ଇତି ଯାଉଛି, ମାନେ ଅତି ଉଫଲା କଥା ଯେଉଁଟା ଯେଉଁ ସେଟା ହେଉଛି ହାଇପରବୋଲେ। ଉଫଲା କଥା ହେଉଛି ହାଇପରବୋଲେ, ଏତିକି ମାଇଣ୍ଡରେ ରଖ। ଓକେ, ଆଉ ଯାହା କହୁଛି ପିଲାମାନେ, ଏଗୁଡ଼ାକ ଭିତରୁ ତୁମ ମାନେ ପରୀକ୍ଷାରେ ଆସିବାର ପସିବିଲିଟି ଅଛି। ଏନଜାଇମେଣ୍ଟ କ'ଣ? ଏନଜାଇମେଣ୍ଟ ବହୁତ ହେଇଛି, ଦେଖିଥିବ। ତୁମର ଯେଉଁ ପଏମ୍ ଥାଏ, ହେଲା, ପୋଏଟ୍ରି ବା ପଏମ୍ ତୁମର ଯେଉଁ ରୁହେ, ସେଠି କିଛି ସେଣ୍ଟେନ୍ସ ଲେଖା ହେଇଥିବ। ଯଦି ମନେକର ଏଇ ସେଣ୍ଟେନ୍ସ ଗୁଡ଼ିକର ଏଇ ମଝିରେ କୌଣସି ଜାଗାରେ କମା ୟୁଜ୍ ହେଇନଥିବ, ଲାଷ୍ଟରେ ଗୋଟେ ଫୁଲ୍ ଷ୍ଟପ୍ ଥିବ, ଓକେ, ତାକୁ କହିବା ଆମେ ଏନଜାଇମେଣ୍ଟ ବୋଲି। ଏଠି କୌଣସି କମା ୟୁଜ୍ ହେଇନଥିବ, ଲାଷ୍ଟରେ କେବଳ ଗୋଟେ ଫୁଲ୍ ଷ୍ଟପ୍ ଥିବ। ଯେମିତି ଦେଖନ୍ତୁ ଏକ୍ଜାମ୍ପଲ୍, ଏଇ ସେଣ୍ଟେନ୍ସଟା ଦେଖନ୍ତୁ, ଏଇଟା ଦେଖନ୍ତୁ କ'ଣ ହେଇଛି ନା ଏଇ ଜାଗାରେ କମା ୟୁଜ୍ ହେଇ ନାହିଁ। କମା ୟୁଜ୍ ହେଇଛି କି? କମା ୟୁଜ୍ ହେଇନି, ଡାଇରେକ୍ଟ ଏଇ ଜାଗାରେ ଫୁଲ୍ ଷ୍ଟପ୍ ବସିଛି। ଏଠି ଗୋଟେ ମାନେ ଉପରେ ଗୋଟେ ଅଛି ବୋଲି ଆଉ ଗୋଟେ ବି ଥାଇପାରେ, ଆଉ ଗୋଟେ ବି ଥାଇପାରେ, ଯେତେଟା ଥିଲେ ବି କୌଣସି ଜାଗାରେ ବସିବନି, ଲାଷ୍ଟରେ କେବଳ ଗୋଟେ ଫୁଲ୍ ଷ୍ଟପ୍ ବସିବ। ଏଟା ହେଉଛି ଏନଜାଇମେଣ୍ଟ। ଓକେ, ମାନେ କମା ୟୁଜ୍ କରବାନି। ଅକ୍ଜିମୋରନ୍ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଜେଟିଏସ୍ରେ ମଧ୍ୟ ଆସିଥିଲା। ଓକେ, ଅକ୍ଜିମୋରନ୍। ଅକ୍ଜିମୋରନ୍ କ'ଣ ନା ଦୁଇଟା ଅପୋଜିଟ୍ ୱାର୍ଡ଼କୁ ଆମେ ଗୋଟେ ଜାଗାରେ ପ୍ଲେସ୍ କରିଦେବା, ମାନେ କ୍ଲୋଜଲି ପ୍ଲେସ୍ କରିଦେବା। Putting two completely contradictory words right next to each other. Contradictory words means opposite words, antonym. Okay, ଦୁଇଟା ଅପୋଜିଟ୍ ୱାର୍ଡ଼କୁ, ବିପରୀତାର୍ଥ ବୋଧକ ଶବ୍ଦକୁ ଆମେ କ'ଣ କରିବା ନା ପୁରା ଏକାଠି ଲଗେଇକି ଆମେ ଲେଖିବା। ଦେଖନ୍ତୁ, ଏଟା ଗୋଟେ ୱାର୍ଡ଼, ଏଟା ଗୋଟେ ୱାର୍ଡ଼ସ୍ ଦେଇଛି। ଡିଫେନିଂସ୍। ଡିଫେନିଂ କହିଲେ କ'ଣ? ଡିଫେନିଂ କହିଲେ ମାନେ କାନ ଫାଟିଗଲା ଭଳିଆ ଶବ୍ଦ, ହେଲା, କାନ ବା କର୍ଣ୍ଣ ଫାଟିଗଲା ଭଳିଆ କ'ଣ ନା ସାଉଣ୍ଡ। ଓକେ, ସେଟା ହେଉଛି ଡିଫେନିଂସ୍। ଆଉ ସାଇଲେନ୍ସ କହିଲେ କ'ଣ? ନୀରବ, ମାନେ ଜଷ୍ଟ ଅପୋଜିଟ୍ଟା, ଦୁଇ ଜଣଙ୍କର କ'ଣ ଅପୋଜିଟ୍, ବିପରୀତ। ଓକେ, ତ ସେଇ ଟାଇପ୍ର ୱାର୍ଡ଼ ଯେତେବେଳେ ଆମେ କ୍ଲୋଜଲି ପ୍ଲେସ୍ କରିଥିବା, ପାଖାପାଖି ଲଗେଇକି ଲେଖିଥିବା, ଗୋଟେର ପାଖରେ ଆଉ ଗୋଟେ ଲେଖିଥିବା, ସେତେବେଳେ ଆମେ କ'ଣ କହିବା ନା ଅକ୍ଜିମୋରନ୍ ବୋଲି କହିବା। ଓକେ, ଗୁଡ୍ ବ୍ୟାଡ୍ ହେଇପାରିବ। ଗୁଡ୍ ହେଲା, ଏଠି ଗୁଡ୍ ଲେଖିଦେଲି, ଏଠି ବ୍ୟାଡ୍ ଲେଖିଦେଲି, ହେଲା, ଗୁଡ୍ ବ୍ୟାଡ୍ ହେଇପାରିବ। ଟଲ୍ ତୁମର କ'ଣ ହେଇପାରିବ? ସର୍ଟ ହେଇପାରିବ। ସ୍ମଲ୍ ବିଗ୍ ହେଇପାରିବ। ବୁଝି ହେଉଛି ନା? ହାପି ଅନହାପି ହେଇପାରିବ। ଏମିତି ଆମେ କ'ଣ କରିପାରିବା ନା ଅପୋଜିଟ୍ ୱାର୍ଡ଼କୁ, ମାନେ ଗୋଟେ ସେଣ୍ଟେନ୍ସରେ କ'ଣ କରିପାରିବା, ଦୁଇଟା ଅପୋଜିଟ୍ ୱାର୍ଡ଼କୁ ଏକ ପାଖରେ ଲେଖିପାରିବା। ଏଠି ଗୋଟେ ସେଣ୍ଟେନ୍ସ ଅଛି, ଏଇ ଦୁଇଟା ଅପୋଜିଟ୍ ୱାର୍ଡ଼କୁ ଆମେ ପାଖରେ ଲଗେଇକି ଲେଖିଛନ୍ତି, ୟାକୁ କୁହନ୍ତି ଅକ୍ଜିମୋରନ୍ସ। ଆଉ ଏଲୁଜନ୍ କ'ଣ? ଏଲୁଜନ୍ କ'ଣ? ଦେଖନ୍ତୁ, ଆମର ମାନେ ନିଜର କିଛି ନାଁ ଅଛି, ନିଜର କିଛି ଟାଇଟେଲ୍ ଅଛି, ତା ବାଦରେ ବି ଆମେ କିଛି ଅଲଗା ଟାଇଟେଲ୍, ଅଲଗା ନାଁ ଯେତେବେଳେ ଆମକୁ ଅନ୍ୟମାନେ କ'ଣ କରିବେ, ଇନଡାଇରେକ୍ଟଲି ଦେଇଦେବେ, ହେଲା, ସେଟା ହେଉଛି ଏଲୁଜନ୍ ଗୋଟେ ଟାଇପ୍ର। ବା ଆମେ ଜଣଙ୍କ ବିଷୟରେ ଟିକେ ଅଧିକା କଳ୍ପନା କରିଦେବା, ହେଲା, ବୁଝି ହେଉଛି ତ? ଦେଖନ୍ତୁ, a brief indirect reference to a well known person. ଆମେ ଇନଡାଇରେକ୍ଟଲି ରେଫରେନ୍ସ କରିବା ଗୋଟେ ୱେଲ୍ ନୋନ୍ ପର୍ସନ୍ ବିଷୟରେ, ମାନେ ଗୋଟେ ଲୋକକୁ ଆମେ ଜାଣିଛନ୍ତି, କିନ୍ତୁ ତାକୁ ଆଉ ଟିକେ ମାନେ ଟିକେ ବାଗେଇକିନା କହିବା ଆଉ ଇନଡାଇରେକ୍ଟଲି ଆଉ, ବୁଝିହେଉଛି ତ? ସେଇଟା ହେଉଛି ଏଲୁଜନ୍। ଦେଖନ୍ତୁ, he is a real Romeo with the ladies. ବହୁତ ଜଣ ଝିଅ ପିଲା ଥିବେ, ହେଲା, ସେମାନଙ୍କ ଭିତରେ ଜଣେ ଗୋଟେ ପିଲା ଯଦି କଥା ହେଉଥିବ ସେମାନଙ୍କ ସହିତ, ତ ତାକୁ ଆମେ କ'ଣ କହିବା ନା ସେ ପିଲାଟା ଗୋଟେ ରୋମିଓ ବୋଲି କହିବା। କିନ୍ତୁ ହେଇପାରେ ସେଇ ଯେଉଁ ଝିଅ ଗୁଡ଼ାକ ତାର ସାଙ୍ଗ ହେଇଥାଇପାରନ୍ତି, ସାଙ୍ଗମାନଙ୍କ ସହିତ କିଛି ପାଠ ଡିସ୍କସନ୍ କରିଥାଇପାରେ, କିନ୍ତୁ ଅଲଗା ମାନେ କ'ଣ କହିବେ? ନା ନା, ଦେଖୁନ କେତେ ଝିଅଙ୍କ ସହିତ କଥା ହେଉଛି ନା, ମାନେ ଗୋଟେ ରୋମିଓ, ପୁରା ରୋମିଓ। ତାମାନେ କ'ଣ ଏଇଟା? ତାକୁ ଆମେ ଗୋଟେ ନୂଆ ଟାଇଟେଲ୍ ଦେଇଦେଲେ। ଯାହା ପର୍ସନକୁ ଆମେ ଜାଣିଛନ୍ତି, ସେ ପିଲାକୁ ଆମେ ଜାଣିଛନ୍ତି, କିନ୍ତୁ ତାକୁ ଅଲଗା ଗୋଟେ ଆମେ ଇନଡାଇରେକ୍ଟ ରେଫରେନ୍ସ ଦେବା। ଓକେ, ସେଇଟା ହେଉଛି ଏଲୁଜନ୍। ଓକେ, ଏଟା ତୁମର ପରୀକ୍ଷାରେ ପ୍ରାୟ ଆସିବ ଭଳିଆ ମୋତେ ଲାଗୁନି। ତାପରେ ଦେଖନ୍ତୁ, ତୁମର ରିପିଟେସନ୍ ଆଉ ଆନାଫୋରା ଭିତରେ ଡିଫରେଣ୍ଟଟା କ'ଣ ଅଛି? ରିପିଟେସନ୍ ତ ଗୋଟେ ୱାର୍ଡ଼ ଯଦି ତୁମର କ'ଣ ହେଲା ନା ବାର ବାର ରିପିଟ୍ ହେଲା, ସେମ୍ ୱାର୍ଡ଼ଟା ବାର ବାର ରିପିଟ୍ ହେଲା, ସେ ହେଉଛି ତୁମର ରିପିଟେସନ୍।
କ'ଣ ନା ରିପିଟେସନ୍। ଓକେ, କିନ୍ତୁ ଆନାଫୋରା କ'ଣ? ଆନାଫୋରାରେ ଗୋଟେ ଫ୍ରେଜ୍ଟା ରିପିଟ୍ ହେବ, ମାନେ ଗୋଟେରୁ ଅଧିକା ୱାର୍ଡ଼ ଥିବ, ହେଲା, ସେଟା ଆମର ବାର ବାର ରିପିଟ୍ ହେବ। ତ ତାକୁ ଆମେ କ'ଣ କହିବା? ତାକୁ କହିବା ଆନାଫୋରା ବୋଲି। ମାନେ ଗୋଟେ ୱାର୍ଡ଼ରୁ ଅଧିକା ଥିବ ଆଉ ରିପିଟ୍ ହେଉଥିବ, ଯାହାକୁ ଆମେ ଫ୍ରେଜ୍ ବୋଲି କହିପାରିବା। ଗୋଟେ ସ୍ମଲ୍ ଫ୍ରେଜ୍ ଥିବ, ସେ ଫ୍ରେଜ୍ଟା ଆମର କ'ଣ ନା ରିପିଟ୍ ହେଉଥିବ, ତାକୁ ଆମର ଆନାଫୋରା ବୋଲି କୁହାଯାଏ। ଓକେ, ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଇଛି ଏଠି। ଓକେ, ଫୁଲ୍ ସେଣ୍ଟେନ୍ସ ତୁମେ ପଢ଼ବ। ଏଇଟା ଦେଖ, ରିପିଟ୍ ହେଇଛି। ଓକେ, ଦେଖନ୍ତୁ, "I have a dream that one day this nation will rise up. I have a dream that one day on the red hills of Georgia." ତାମାନେ କ'ଣ? ଏଇ ଯେଉଁ ଫ୍ରେଜ୍ଟା କ'ଣ ରିପିଟ୍ ହେଇଛି। ତ ଏଇଟାକୁ ଆମେ ଆଉ ରିପିଟେସନ୍ ବୋଲି କହିବାନି, ୟାକୁ ଆମେ ଆନାଫୋରା ବୋଲି କହିବା। କାହିଁକିନା ଗୋଟେ ଫ୍ରେଜ୍ ରିପିଟ୍ ହେଉଛି। ଯଦି ନର୍ମାଲି ଗୋଟେ କେବଳ ୱାର୍ଡ଼ ରିପିଟ୍ ହେଇଥାନ୍ତା, ତ ଆମେ କ'ଣ କହିଥାନ୍ତେ ନା ଏଇଟା ଆମର ରିପିଟେସନ୍ ବୋଲି କହିଥାନ୍ତେ। କିନ୍ତୁ ଗୋଟେ ଫ୍ରେଜ୍ ଯେତେବେଳେ ରିପିଟ୍ ହେଇଯାଉଛି, ତାକୁ ଆମେ ଆନାଫୋରା ବୋଲି କହିବା। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଲେଖିକି ରଖ। କେତେବେଳେ ବି ମୁଁ ଖାମଖିଆଲି କ୍ଲାସ୍ ଆଣେନି, ଯାହା ବି କ୍ଲାସ୍ ଆଣେ ପୁରା ବେଷ୍ଟ ବାଲା ନେଇକି ଆସେ। What is the primary structure of the passage? ଏଇ ଯେଉଁ ପେସେଜ୍ ଅଛି, ତାର ପ୍ରାଇମେରୀ ଷ୍ଟ୍ରକ୍ଚର କ'ଣ? ଷ୍ଟ୍ରକ୍ଚର ତୁମର ଏଗୁଡ଼ା କଲା ଡେସ୍କ୍ରିପ୍ଟିଭ୍, ଏକ୍ସପୋଜିଟୋରୀ, ତୁମର ପରସୁଏସିଭ୍ସ, ତାପରେ ନେରେଟିଭ୍, ଏଗୁଡ଼ାକ ତୁମର କ'ଣ ଷ୍ଟ୍ରକ୍ଚର। ତ ଏ ଷ୍ଟ୍ରକ୍ଚର କ'ଣ ଆକ୍ଚୁଆଲି ଟିକେ ବୁଝିବା। ଦେଖନ୍ତୁ, ନେରେଟିଭ୍ କ'ଣ ଫାଷ୍ଟ ବୁଝିବା। ନେରେଟିଭ୍ ହେଉଛି ତୁମର କାହାଣୀ ଶୈଳୀ ବା ବୃତ୍ତାନ୍ତମୂଳକ। ଯେଉଁ ଜାଗାରେ ଆମେ କ'ଣ କରନ୍ତି, ଯେତେବେଳେ କାହାଣୀ ଗୋଟେ କୁହନ୍ତି, ସେତେବେଳେ ଆମେ ଗୋଟେ ସିକ୍ୱେନ୍ସରେ ବା ଗୋଟେ ସିରିଏଲରେ ଆମେ ଯାଆନ୍ତି, କ୍ରୋନୋଲୋଜିକାଲ ଅର୍ଡ଼ରରେ ଆମେ ଯାଆନ୍ତି, ମାନେ ପୁରା ସିରିଏଲରେ ଆମେ ଯିବା, ବୁଝିଲେ ତ? କ୍ରମ ଅନୁସାରେ ଆମେ ଯିବା, କ୍ରମ ଅନୁସାରେ ଯିବା, କିଛି ବି ସ୍କିପ୍ କରିବାନି। ବୁଝି ହେଉଛି? ମାନେ ମନେକର ଗୋଟେ ହିଷ୍ଟ୍ରିର ଗୋଟେ ଇଭେଣ୍ଟ ଆମେ କରୁଛନ୍ତି, ପୁରା ତାର ଆରମ୍ଭରୁ ନେଇକି ଆମେ ପୁରା ଶେଷ ପର୍ଯ୍ୟନ୍ତ ପହଞ୍ଚିବା। ଯେମିତି 1857 ମସିହାରୁ ଆମେ ଯାଇକି ପୁରାପୁରି 1947ରେ ପହଞ୍ଚନ୍ତି। ଓକେ, ବୁଝି ହେଉଛି ତ? ଏଇଟା କ'ଣ ନା ଆମେ ଗୋଟେ ସିକ୍ୱେନ୍ସରେ ଗଲେ, ଗୋଟେ କାହାଣୀକୁ ଯେତେବେଳେ ଏକ୍ସପ୍ଲେନ୍ କରୁଛନ୍ତି, ଗୋଟେ ସିକ୍ୱେନ୍ସରେ ଯାଇକି ଆମେ ଏକ୍ସପ୍ଲେନ୍ କରିବା, ମାନେ ସେଟା ହେଉଛି ନେରେଟିଭ୍। ଡେସ୍କ୍ରିପ୍ଟିଭ୍ କ'ଣ ନା କିଛି କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ିଥିବ, ତୁମେ ଦେଖିଥିବ, ତାକୁ ଇଜିଲି ଆମେ କ'ଣ କରନ୍ତି? ଡେସ୍କ୍ରାଇବ୍ କରିକି ପଳେଇ ଆସନ୍ତି। ଯଦି ଜାଣିଥିବା, ଇଜିଲି ଡେସ୍କ୍ରାଇବ୍ କରି ପଳେଇ ଆସିବା। ଯଦି ଜାଣିନଥିବା, ସ୍କିପ୍ କରି ପଳେଇ ଆସନ୍ତି। ତ ଡେସ୍କ୍ରିପ୍ଟିଭ୍ କ'ଣ ନା ଏଇଟା ହେଉଛି ବିବରଣୀମୂଳକ ବା ଚିତ୍ରଣାତ୍ମକ, ମାନେ ତାକୁ ଆମେ କେବଳ ଡେସ୍କ୍ରାଇବ୍ କରିବା। ଏଇ ଜାଗାରେ ଆମେ ସିକ୍ୱେନ୍ସ ମେଣ୍ଟେନ୍ କରିବାଟା ମ୍ୟାଣ୍ଡାଟୋରି ନୁହେଁ, କିନ୍ତୁ ଏ ଜାଗାରେ ସିକ୍ୱେନ୍ସ ମେଣ୍ଟେନ୍ କରିବାଟା ମ୍ୟାଣ୍ଡାଟୋରି। ମ୍ୟାଣ୍ଡାଟୋରି ମାନେ କମ୍ପଲସରି। ଓକେ, ଆଉ ଗୋଟେ ଅଛି ଏକ୍ସପୋଜିଟୋରି। ଏଇଟା କ'ଣ ପିଲାମାନେ ନା ଯଦି ଗୋଟେ ତୁମର ଦେଇଛି ପେସେଜଟେ, ସେ ପେସେଜରେ ବହୁତ ଗୁଡ଼ିଏ ତଥ୍ୟ ଦେଇଛି, ଇମ୍ପୋର୍ଟାଣ୍ଟ ତଥ୍ୟ, ଫ୍ୟାକ୍ଟ ଦେଇଛି, ଫ୍ୟାକ୍ଟ ବେସ୍ଡ ହେଲା। ଯଦି ବହୁତ ଗୁଡ଼ିଏ ଫ୍ୟାକ୍ଟ ଦେଇଛି, କିଛି ଇନଫର୍ମେସନ୍, ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ାକ ଦେଇଛି, ତାକୁ ଆମେ କହିବା ଯେଉଁ ଏକ୍ସପୋଜିଟୋରି ବୋଲି। ଆଉ ଦେଖନ୍ତୁ, ଏଇ ଯେଉଁ ଥିଲା ଏଇଟା, ଏଇ ଯେଉଁ ପେସେଜଟା, ଏଠି ବହୁତ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଛି। ଓକେ, ବହୁତ ଇନଫର୍ମେସନ୍, ମସିହାରୁ ଆରମ୍ଭ କରି ବହୁତ ଇନଫର୍ମେସନ୍ ଏଠି ପ୍ରୋଭାଇଡ଼ କରାଯାଇଛି, ଯେଉଁ ଜିନିଷଟା ଅଲରେଡ଼ି ମାନେ ଘଟି ସାରିଛି, ହେଲା, ସେଟା ହେଉଛି ଆମର କ'ଣ ନା ଯେଉଁ ଆମର ଏକ୍ସପୋଜିଟୋରି। ଓକେ, ଇନଫର୍ମେଟିଭ୍, ଫ୍ୟାକ୍ଚୁଆଲ୍, ଏସବୁ ଜିନିଷ ଗୋଟେ ଯିବ, ହେଲା, ତଥ୍ୟଭିତ୍ତିକ ବା ସୂଚନାତ୍ମକ। ଓକେ, ଆର୍ଗୁମେଣ୍ଟେଟିଭ୍ ଆଉ ପରସୁଏସିଭ୍, ଏଇଟା କ'ଣ ଆକ୍ଚୁଆଲି? ପରସୁଏସିଭ୍ କ'ଣ ବା ଆର୍ଗୁମେଣ୍ଟିଭ୍ କ'ଣ? ମାନେ ଯୁକ୍ତିଯୁକ୍ତ ବା ପ୍ରବର୍ତ୍ତାଇବା ଶୈଳୀ ଯେଉଁଟା କୁହନ୍ତି, ମାନେ ପୁରା ଯାହା ବି କହିବା ପୁରା ଫୁଲ୍ ଆର୍ଗୁମେଣ୍ଟରେ କୁହାଯାଉଥିବ। ମନେକର କିଛି ଦେଇଥିବ, ହେଲା, ପୁରା ଫୁଲ୍ ଆର୍ଗୁମେଣ୍ଟ ସହିତ ଦିଆହେଇଥିବ ଯେଟା କାହିଁକି ହେଲା, ତାର ପ୍ରୁଫ୍। ଯେଉଁ ତୁମେ ଜାଣିଛ, ପ୍ରୁଫ୍ କର ନା, ପ୍ରୁଫ୍ କର, ତୁମେ ପ୍ରୁଫ୍ କର, ପ୍ରୁଫ୍ କର, ଲାଷ୍ଟ ଲେଖ ପ୍ରୁଭ୍ଡ ବୋଲି, ହଁ ନାଇଁ? କ'ଣ ପ୍ରୁଫ୍ କର? ତୁମର ଯେଉଁ ମାନେ କ'ଣ ଥାଏ, ବହୁତ ଗୁଡ଼ିଏ ତୁମର ଦେଖିଥିବ ଉପପାଦ୍ୟ ଥିବ, ଥିଓରମ୍ ଥିବ, ବହୁତ ଗୁଡ଼ିଏ ଥିଓରମ୍ ଥିବ, ସେଗୁଡ଼ା ଯାଇକି ତୁମେ ପ୍ରୁଭ୍ କର, ସେଇ ଟାଇପ୍ର ଜିନିଷ ହେଲା ଆର୍ଗୁମେଣ୍ଟେଟିଭ୍। ପୁରା ପ୍ରମାଣ ସହିତ ଆମେ ଯିବା, ମାନେ ପୁରା ଆର୍ଗୁମେଣ୍ଟ କରିନା ପୁରା ପ୍ରମାଣରେ ପହଞ୍ଚିବା। ତାପରେ ଆନାଲିଟିକାଲ ମାନେ ବିଶ୍ଳେଷଣ, ଅବଷ୍ଟ୍ରାକ୍ଟ ବିମୂର୍ତ୍ତ ବା ଭାବଗତ। କ୍ଲାସିଫିକେସନ୍ କହିଲେ କ'ଣ ନା ବର୍ଗୀକରଣ ହେଲା, ବର୍ଗୀକରଣ, ଶ୍ରେଣୀଭୁକ୍ତ କରିବାଟା। କଜ୍ ଆଣ୍ଡ ଏଫେକ୍ଟ, କାରଣ ଏବଂ ପ୍ରଭାବ, ୟା ଉପରେ ଟିକେ ଦେଖିଦେବ ହାଲକା ଫୁଲକା। ଓକେ, ତ ତୁମର କ୍ଲାସ୍ ସରିବ, ଆଉ ଅଳ୍ପ ଅଛି। ଦେଖନ୍ତୁ, ସିନୋନିମ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରୁଟ୍ ୱାର୍ଡ଼। ରୁଟ୍ ୱାର୍ଡ଼ର ଭିଡ଼ିଓ ପିଲାମାନେ ଆମ ଚ୍ୟାନେଲରେ ଅଛି, ଯାଇକି ଟିକେ ଦେଖ। ଯେଉଁ ଭିଡ଼ିଓକୁ ବହୁତ କମ୍ ଜଣ ଦେଖିଥିବେ, ଅତି ବେଶୀରେ 2000 କେତେ ପିଲା ଦେଖିଥିବେ। କାହିଁକି ନା ଯେତେବେଳେ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କଲି 2 ବର୍ଷ ତଳେ, ଯେତେବେଳେ ଚ୍ୟାନେଲ୍ ଆମର ଷ୍ଟାର୍ଟ କରାଗଲା, ସେଇ ଟାଇମ୍ରେ ପ୍ରଥମ କରି ମୁଁ ଏଇଟା ପଢ଼େଇଥିଲି, ହେଲା। ସେଇଟା ସେକେଣ୍ଡ କି ଥାର୍ଡ଼ ଭିଡ଼ିଓ ମୋର ହେଇଥିବ ଚ୍ୟାନେଲ୍ର। ଓକେ, ତ ସେଇଟା କ୍ୱାଲିଟି ଏତେ ଭଲ ନଥିବ, କିନ୍ତୁ ମାନେ ଦେଖ, ମାନେ ଯେଉଁ ପିକ୍ଚର କ୍ୱାଲିଟି ଭଲ ନାହିଁ, କିନ୍ତୁ କଣ୍ଟେଣ୍ଟ କ୍ୱାଲିଟି ପୁରା ଏ କ୍ଲାସ୍ ଅଛି। କାରଣ ସେ ଭିଡ଼ିଓ କ୍ଲିୟର କରୁଛ ମାନେ ତୁମର antonym, synonym, one word substitution ସବୁ ପାଣି ପାଣି ହେଇଯିବ। ଓକେ, ଦେଖନ୍ତୁ, ଆମର ରୁଟ୍ ୱାର୍ଡ଼ରେ କ'ଣ ନା ଏଇ ଯେଉଁ ୱାର୍ଡ଼ଟା ଅଛି, ୟାକୁ ସେ ଭାଙ୍ଗିବ। କ'ଣ କରିବ ନା ବେନିଡିକ୍ସନ୍ ଅଛି, ସେ ବେନି ପାର୍ଟ କରିଦେବ ଆଉ କ'ଣ ଡିକ୍ସନ୍ ପାର୍ଟ କରିଦେବ। ବେନି କହିଲେ କ'ଣ? ବେନି ଅର୍ଥ ହେଉଛି ଗୁଡ୍। ବେନି ଅର୍ଥ ହେଉଛି ଗୁଡ୍ ପିଲାମାନେ, ବେନି ଅର୍ଥ ହେଲା ଗୁଡ୍। ତାର ଉଲ୍ଟାଟା କ'ଣ ନା ମାଲ। ମାଲ କହିଲେ କ'ଣ ତୁମର ନା ମାଲ ଅର୍ଥ ହେଉଛି ବ୍ୟାଡ୍। ଓକେ, ବୁଝିହେଲା ତ? ମାନେ ଏଇ ଯେଉଁ ବେନି କହିଲେ ଗୁଡ୍, ତ ଯେଉଁ ୱାର୍ଡ଼ରେ ବେନି ଲାଗିଥିବ ଆମେ ଏଇଟା ଗୁଡ୍ ବୋଲି ଜାଣିବା। ଯେମିତି ବେନିଭୋଲେଣ୍ଟ, ଏ ତ ଏଇଟା ବେନିଡିକ୍ସନ୍ ଦେଇଛି, ଯାକୁ ଆମେ ବ୍ଲେସିଂ ବୋଲି କହିପାରିବା। ତ ମାନେ ଗୁଡ୍, କିଛି ଭଲ ହେବା, କିଛି ପ୍ରଫିଟେବୁଲ୍ ହେବା ବା ଗୁଡ୍ ବା ଭଲ ହେବା, ସେଟା ହେଉଛି ବେନି। ଆଉ ମାଲ କହିଲେ କିଛି କ୍ଷତି ହେବା ବା ଆମର କିଛି ବ୍ୟାଡ୍ ହେବା, କିଛି ଖରାପ ହେବାଟା। ତୁମେ ଜାଣିଥିବ ବେନିଭଲେଣ୍ଟ ବୋଲି ଗୋଟେ ୱାର୍ଡ଼ ଶୁଣିଥିବ, ଶୁଣିଛ କି ନାହିଁ? ବେନିଭଲେଣ୍ଟ ଶୁଣିଥିବ। ଓକେ, ଏଇ ବେନିଡିକ୍ସନ୍ ଅଛି, ଏମିତି ୱାର୍ଡ଼ ଆମର ଅଛି। ଓକେ, ତ ବେନି ମାନେ କିଛି ଗୁଡ୍, ଗୁଡ୍ ହେବା ମାନେ କ'ଣ? ଭଲ ହେବା। ଜଣଙ୍କୁ ଯେତେବେଳେ ଆମେ ଆଶୀର୍ବାଦ କିଛି ନିଅନ୍ତି, ସେତେବେଳେ ଆମର କିଛି କ'ଣ ହୁଏ? ଭଲ ହୁଏ। ଓକେ, ସେ ଜିନିଷଟା। ଡିଭୋସନ୍ ହେବନି ପିଲାମାନେ, ଇଏ ବି ହେବନି, କର୍ସ ବି ହେବନି, ହେଲା କି ତୁମର ପ୍ରେୟାର ମଧ୍ୟ ହେବ ନାହିଁ। ଓକେ, ବୁଝିହେଲା? ତୁମକୁ ସେ ରୁଟ୍ ୱାର୍ଡ଼ ପଢ଼ିବାକୁ ପଡ଼ିବ। ତୁମର କ୍ରିଡୁଲସ୍ ୱାର୍ଡ଼ ପଢ଼ିଥିବ, କ୍ରେଡ୍ ୱାର୍ଡ଼ ରହିଛି, ହେଲା। କ୍ରେଡ୍ କହିଲେ କ'ଣ? ବିଶ୍ୱାସ ରିଲେଟେଡ଼୍। ଓକେ, ମାଲ କହିଲେ କ'ଣ? ଖରାପ ରିଲେଟେଡ଼୍। ବୁଝି ହେଉଛି ନା? ଏସବୁ ୱାର୍ଡ଼ ତୁମକୁ ଜାଣିବାକୁ ପଡ଼ିବ। ଅମ୍ନି ଗୋଟେ ଅଛି, ଅମ୍ନି ପଟେଣ୍ଟ ଥିବ, ହେଲା। ଅମ୍ନି ତୁମର କ'ଣ ଥିବ? ଅମ୍ନି ଥିବ, ହେଲା। ଅମ୍ନି ପଟେଣ୍ଟ ଥିବ, ଅମ୍ନି ସିଏଣ୍ଟ ଥିବ, ଆଉ ଆମର କ'ଣ ଅଛି? ଅମ୍ନି ଭାଲେଣ୍ଟ ଅଛି। ଓକେ, ୱାର୍ଡ଼ ଅଛି ଏମିତି ସବୁ, ହେଲା। ଅମ୍ନି ପଟେଣ୍ଟ କହିଲେ କ'ଣ? ଯାହା ପାଖରେ ସବୁ ପାୱାର ଥିବ, ତାକୁ କହିବା ଆମେ ଅମ୍ନି ପଟେଣ୍ଟ। ଅମ୍ନି ଅର୍ଥ ହେଉଛି ଅଲ୍। ଅମ୍ନି ଅର୍ଥ କ'ଣ? ଅଲ୍ ବା ସବୁ। ଓକେ, ଯାହା ପାଖରେ ସବୁ ପାୱାର ଥିବ ତାକୁ କହିବା ଆମେ ଅମ୍ନି, ମାନେ କ'ଣ? ପଟେଣ୍ଟ କହିବା, ହେଲା। ଏସବୁ ଅଛି। ଅମ୍ନିସିଏଣ୍ଟ ଗୋଟେ ୱାର୍ଡ଼ ଅଛି। ଏମିତି ୱାର୍ଡ଼ ସବୁ ଅଛି ଆମର। ବୁଝି ହେଉଛି ତ? ନିଶ୍ଚୟ ଭାବରେ ବୁଝିପାରୁଥିବ। ତ ଏ ରୁଟ୍ ୱାର୍ଡ଼କୁ ଯଦି ଆମେ ଜାଣିପାରିବା, ଦେନ୍ ଆମେ ଗେସ୍ କରିକି କହିପାରିବା ଯେ କେଉଁ ଉତ୍ତରଟି ହେବ, ମାନେ କେଉଁ ଉତ୍ତରଟି ଏଗାରୁ ହେବ, ଅପସନ୍ ଏଲିମିନେଟ୍ କରିପାରିବା। ସେଥିପାଇଁ ସେ ରୁଟ୍ ୱାର୍ଡ଼ର ଭିଡ଼ିଓ ଟିକେ ଦେଖ, ତୁମର ଆଣ୍ଟୋନିମ୍ ସିନୋନିମ୍ ସହିତ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ସବୁ କ୍ଲିୟର ହେବ, ୱାର୍ଡ଼ ମିନିଂ ମଧ୍ୟ କ୍ଲିୟର ହେଇଯିବ। ତାପରେ ତୁମର ଟୋନ୍ ରିଲେଟେଡ୍ କ୍ୱେଶ୍ଚନ୍ ଆସୁଛି। What is the overall tone of the passage? ପ୍ୟାସେଜ୍ର tone କେମିତି? ଏଇ ଯେଉଁ ଦେଇଛି ତୁମର ପଏମ୍ଟା, ହେଲା, ଏଇ ପଏମ୍କୁ ଭଲସେ ପଢ଼ିବ। ଏଇ ପଏମ୍ଟା ଆକ୍ଚୁଆଲି ମାନେ ପଏମ୍ରେ ମାନେ ଆମର ଯେଉଁ ପୋଏଟ୍ ଅଛନ୍ତି ବା କବି ଅଛନ୍ତି, ସେ କେଉଁ ଟୋନ୍ରେ ସବୁ କହିଛନ୍ତି। ସଲିଟାରୀ ରିଆପର ଜାଣିଥିବ ପିଲାମାନେ, ଯେଉଁ ଜାଗାରେ ଆମର କ'ଣ ନା ସେ ଯେଉଁ ଝିଅ ଜଣକ ଥିବ, ପୁରା ଡିପ୍ରେସିଂ ହେଇନା କହିଥାଏ। ସଲିଟାରୀ ରିଆପର ଅଛି ନା କ୍ଲାସ୍ 10ରେ ଓଡ଼ିଆ ମିଡ଼ିୟମର ତ ଅଛି ନା ନାହିଁ? ସେ ଯେଉଁ ମାନେ କାଟୁଥିବ, ଶସ୍ୟ କାଟୁଥିବ, ଗୀତ ଗାଉଥିବ, ଗୋଟେ ଦୁଃଖପୂର୍ଣ୍ଣ ଗୀତ ଗାଉଥିବ, ସେଟା ସେ ଡିପ୍ରେସିଂରେ ପଳାଇଯିବ। ସେଭଳି ଏଇ ଯେଉଁ ପଏମ୍ଟା ଅଛି, ଏଇଟା ତୁମର ଏନକରେଜିଂରେ ଯିବ। ଓକେ, ଦେଖନ୍ତୁ, ଫ୍ରାଇଟେନିଂ କହିଲେ କ'ଣ ନା ଭୟଭୀତ ବା କଲା ଭଳିଆ, ହେଲା, ଭଲ ଭୟଭୀତ ବା ଡରୁଆ ଟାଇପ୍ର ଜିନିଷଟା। ଯଦି ତୁମର ପଏମ୍ଟାରେ କିଛି ମାନେ ଡରିଲା ଭଳିଆ ଜିନିଷ ଥିବ, ହେଲା, ଭୟଭୀତ କରିଲା ଭଳିଆ ଥିବ। ଜାଣିଥିବ A Tiger in the Zoo କ'ଣ ଅଛି ନା କ୍ଲାସ୍ 10th ଅଛି CBSE ବହିରେ, A Tiger in the Zoo ଯେଉଁ ମାନେ ଟପିକ୍ଟା, ମାନେ ପଏମ୍ର ଟପିକ୍ଟା, ହେଲା। ତ ସେଇ ଯେଉଁ ପଏମ୍ଟା ପିଲାମାନେ କ'ଣ ନା ସେ ପଏମ୍ରେ ଆମର କ'ଣ ନା କିଛି ଡରେଇଲା ଭଳିଆ ଜିନିଷ ଅଛି, ସେଇଟା ଫ୍ରାଇଟେନିଂ ୟୁଜ୍ ହେଇଛି। ଓକେ, ଡରେଇଲା ଭଳିଆ ଜିନିଷ ମାନେ ଗୋଟେ ୱାର୍ଡ଼ ଥିଲା ଅନୋମେଟାପଲି, ଯେଉଁ ପୋଏଟିକ୍ ଡିଭାଇସଟା, ସେଟା ମଧ୍ୟ ସେଟା ୟୁଜ୍ ହେଇଛି। ପୋଏଟିକ୍ ଡିଭାଇସ୍ ମୁଁ ଅନୋମେଟାପଲି କହିନି ତ, ଅନୋମେଟାପଲିଆ ବି କୁହନ୍ତି, ଅନୋମେଟାପଲି ବି କୁହନ୍ତି। ତ ସେଇଟା ଆମର ସେଟା ୟୁଜ୍ ହେଇଛି। ଓକେ, ଡରେଇଲା ଭଳିଆ ଗୋଟେ ସାଉଣ୍ଡ ଅଛି ଏଠି। କନଫ୍ୟୁଜିଂ ମାନେ ଏମିତି ଥିବ, ଦେଖିଥିବ ତୁମେ କନଫ୍ୟୁଜିଂ କୋଉ ଜାଗାରେ ହୁଅ ନା, ତୁମେ ଜାଣିଥିବ ଆମର ଯେଉଁ ମାନେ ଲାବଣ୍ୟବତୀ କାବ୍ୟ କିଏ ଲେଖିଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ବାସ୍, ଉପେନ୍ଦ୍ର ଭଞ୍ଜଙ୍କର ତୁମେ କାବ୍ୟ ଗୁଡ଼ା ପଢ଼ିବ, ତୁମକୁ ସବୁ ମାନେ କନଫ୍ୟୁଜ୍ ଫିଲ୍ ହେବ। ଓକେ, ସେଇଟା ତୁମର ଭ୍ରମାତ୍ମକ ବା ଦ୍ୱନ୍ଦ୍ୱପୂର୍ଣ୍ଣ। ଆଉ ଡିପ୍ରେସିଂ ତ ତୁମକୁ କହିଲି, ନିରାଶଜନକ ବା ଦୁଃଖଦାୟକ। ଆଉ ତୁମର ଏନକରେଜିଂ କହିଲେ କ'ଣ? ଏନକରେଜିଂ କହିଲେ ଉତ୍ସାହଜନକ ବା ପ୍ରେରଣାଦାୟୀ। ଓକେ, ସେଇଟା ହେଉଛି ଏନକରେଜିଂ। ବୁଝିହେଲା ତ? ନିଶ୍ଚୟ ଭାବରେ ବୁଝିପାରିଥିବ। ଆଉ ଯେଉଁମାନେ ନୋଟ୍ ବାଇ କରିବାକୁ ଚାହୁଁଛ, ବାଇ କରିନିଅ ଆଉ ସିରିୟସଲି ପ୍ରିପାରେସନ୍ କର, ଯେଠି ପାଇଯିବ। ମୁଁ କହୁଛି ସେ ନୋଟ୍ରୁ ପଢ଼ୁଛ ଆଉ ଏତେ ଗୁଡ଼ିଏ ମକ୍ ଟେଷ୍ଟ ଯେଉଁ ଦିଆହେଇଛି, ମାନେ 306 ପ୍ଲସ୍, ତୁମେ ସେଇ ମକ୍ ଟେଷ୍ଟ ଗୁଡ଼ାକ ଲଗାଉଛ, ଦେନ୍ ତୁମର ଜେଟି ପାଇବାଟା ଥୟ। ପିଲାମାନେ, ମୁଁ ତ କହୁଛି, ଯେଉଁ ଭଳିଆ ବେଷ୍ଟ କଣ୍ଟେଣ୍ଟ ଆମ ଚ୍ୟାନେଲରେ ମିଳିବ, କାହିଁ ମିଳିବନି? ଏତେ ନୋଟ୍ସ କେହି ଦେବେନି, ଏମିତି ନୋଟ୍ସ, ଏମିତି ମକ୍ ଟେଷ୍ଟ କେହି ପ୍ରୋଭାଇଡ଼ କରିବେନି ଓଡ଼ିଶାରେ। ଓକେ, ବହୁତ ପ୍ରୋଭାଇଡ଼ କରାହେଇଛି, ଯାଇକି ସେ ମକ୍ ଟେଷ୍ଟ ଗୁଡ଼ାକ ଲଗାଅ। 306 ପ୍ଲସ୍ ମକ୍ ଟେଷ୍ଟ ଅଛି, ବହୁତ ଗୁଡ଼ିଏ PDF notes ଅଛି, ଆଉ କିଛି ଭିଡ଼ିଓ ମଧ୍ୟ ତୁମର ଅପଲୋଡ଼ ହେବାକୁ ଯାଉଛି। ତ ବର୍ତ୍ତମାନ ମୁଁ ବିଦାୟ ନେଉଛି ପିଲାମାନେ, ଜୟ ଜଗନ୍ନାଥ।